ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଲିଭର ଆମ ଶରୀରର ଏକ ପ୍ରମୁଖ ଅଙ୍ଗ। ଏହି ଲିଭରରେ ଚର୍ବି ଜମା ହେଲେ ତାହାକୁ ଫ୍ୟାଟି ଲିଭର କୁହାଯାଏ। ଆଜିକାଲି ଏହି ରୋଗ ଗୋଟିଏ ଏପିଡେମିକ୍ ଭାବରେ ବଢ଼ି ବଢ଼ି ଚାଲିଛି। ଏହି ଫ୍ୟାଟି ଲିଭରର ଚିକିତ୍ସା ନ କଲେ ଲିଭର ସିରୋସିସ୍ ଓ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଥାଏ। ତେବେ ଏହି ରୋଗ ପ୍ରତି କେମିତି ସତର୍କ ହେବା, କେମିତି ଚିକିତ୍ସା କରାଯାଇପାରିବ, ଏ ବିଷୟରେ ଆମର ଆଜିର ଆଲୋଚନା। ଫ୍ୟାଟି ଲିଭରର କାରଣ, ଲକ୍ଷଣ ଓ ଚିକିତ୍ସା। ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଷ୍ଟୁଡ଼ିଓରେ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ପ୍ରଫେସର ଡକ୍ଟର ଗିରୀଶ କୁମାର ପତି। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ମୁଁ ଡକ୍ଟର ଗିରୀଶ କୁମାର ପତି, ବର୍ତ୍ତମାନ ପ୍ରଫେସର ଆଉ head of the department IMA SUM ହସ୍ପିଟାଲରେ କାର୍ଯ୍ୟରତ। ତ ବର୍ତ୍ତମାନ ଆମର କହିବା କଥା ହେଲା, ଏଇ ଯେଉଁ ଫ୍ୟାଟି ଲିଭର ଆପଣ ଯେଉଁଟା କହିଲେ, ଲିଭରରେ ଯେଉଁ ଚର୍ବି ଜମୁଛି, ସେଇଟା ଗୋଟେ ବହୁତ ବଡ଼ ଏପିଡେମିକ୍ ଭାବରେ ବର୍ତ୍ତମାନ ଉଭା ହେଇଛି, not only ଇଣ୍ଡିଆରେ, ଅଲ୍ ଓଭର ୱାର୍ଲଡ଼ରେ। ଆଣ୍ଡ ଆମର ଯେଉଁ ଇଣ୍ଡିଆ ହେଉଛି, ଯେମିତି କହୁଛନ୍ତି ଡାଇବେଟିକ୍ କ୍ୟାପିଟାଲ, ବର୍ତ୍ତମାନ ମଧ୍ୟ ଫ୍ୟାଟି ଲିଭର କ୍ୟାପିଟାଲ ହେବାକୁ ଯାଉଛି, କାରଣ ୟାର ଯେଉଁ ପ୍ରିଭାଲେନ୍ସ ବର୍ତ୍ତମାନ ବହୁତ ଅଧିକା ମାତ୍ରାରେ ହେଇଗଲାଣି। ଆଗରୁ ୟୁଜୁଆଲି 20 to 30% ଥିଲା, ବଟ୍ ବର୍ତ୍ତମାନ ଯେଉଁ ଲିଟରେଚର ରିଭ୍ୟୁ କହୁଛି, ଏଇଟା ମୋର୍ ଦେନ୍ 30% ହେଇଗଲାଣି and around going towards 40 or 50% if it is not being properly controlled.
Sir, A ଫ୍ୟାଟି ଲିଭର ଯେଉଁ କହୁଛନ୍ତି, 30%ରୁ ଅଧିକ ଲୋକଙ୍କୁ ଆମ ଦେଶରେ କିମ୍ବା ଆମ ରାଜ୍ୟରେ ହେଲାଣି ଫ୍ୟାଟି ଲିଭର, ତ ଏହାର କ'ଣ କାରଣ, କ'ଣ ଫ୍ୟାଟି ଲିଭର କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଫ୍ୟାଟି ଲିଭରର ବହୁତ ଗୁଡ଼ିଏ କାରଣ ହେଇପାରେ। ଯେମିତିକି ଗୋଟେ ୟୁଜୁଆଲି ଆମେ ବ୍ରଡଲି ତାକୁ ଡିଫାଇନ୍ କରୁଛୁ ମ୍ୟାଫେଲ୍ଡ ବା ଆମେ କହୁଛୁ metabolic associated fatty liver disease। ଆଉ ଗୋଟେ ହେଲା ମେଟ୍ ଏଲ୍ଡି, ଯେଉଁଟାରେ କି ଲୋକମାନେ କିଛି ମାତ୍ରାରେ ମଦ୍ୟପାନ କରନ୍ତି ଏବଂ ଓବେସିଟି ଯୋଗୁଁ ମଧ୍ୟ, ମେଟାବଲିକ୍ ସିଣ୍ଡ୍ରୋମ୍ ଯୋଗୁଁ ହେଇପାରେ। ଆଉ ଗୋଟେ ରହୁଛି ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍। ଆଉ କିଛି କଜ୍ ରହୁଛି ଯେଉଁଗୁଡ଼ା କି ୟୁଜୁଆଲି ଡ୍ରଗ୍ ରିଲେଟେଡ଼ ବା medicine related fatty liver disease ହେଉଛି। ଏସବୁ ମଧ୍ୟରୁ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ ଏବଂ metabolic associated fatty liver disease MAFLD, ଯେଉଁଟାକି ଆଗରୁ ଜଣା କୁହାହେଉଥିଲା ନାଫଲ୍ଡ, ସେଇଟା ବର୍ତ୍ତମାନ ବହୁତ କମନ୍।
ସାର୍, ଯେଉଁ ଫ୍ୟାଟି ଲିଭର କହୁଛନ୍ତି, କେଉଁ ବର୍ଗର ଲୋକଙ୍କୁ ଅଧିକ ହେବାର ସମ୍ଭାବନା ରହିଛି? ମାନେ ଆଜିକାଲି ତ ଛୋଟ ପିଲାଙ୍କୁ ବି ହେଲାଣି, ତ କେଉଁ ବର୍ଗର ଲୋକଙ୍କୁ ଅଧିକ ହେବାର ସମ୍ଭାବନା?
ହଁ, ଏଇ ଯେଉଁ ଫ୍ୟାଟି ଲିଭର ଡିଜିଜ୍ ଯେଉଁଟା ରହୁଛି, ୟୁଜୁଆଲି ଛୋଟ ପିଲାଙ୍କୁ ମଧ୍ୟ ଅଧିକା ହେଉଛି ଏବଂ ପ୍ରାୟ ସବୁ ବର୍ଗର ଲୋକଙ୍କୁ ହେଇପାରେ। ବଟ୍ ୟୁଜୁଆଲି ଦେଖାଯାଉଛି ଯେଉଁମାନେ ଆମର ଗ୍ରୋଇଂ ପପୁଲେସନ୍, ମାନେ ଆମର ପର୍ଟିକୁଲାର ୟଙ୍ଗ ଲୋକମାନେ, ଯେଉଁମାନେ କି ବହୁତ ପରିମାଣରେ ୟୁଜୁଆଲି ସିଡେଣ୍ଟାରୀ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଏକ୍ସରସାଇଜ୍ କରୁନାହାନ୍ତି, ଆଉ ବହୁତ ପରିମାଣରେ ଜଙ୍କ ଫୁଡ଼୍ ଖାଉଛନ୍ତି କିମ୍ବା ଫ୍ୟାଟି ଅଏଲି ଫୁଡ଼୍ ଖାଉଛନ୍ତି, ଯେଉଁମାନଙ୍କ କେସ୍ରେ ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ରହୁଛି, ବ୍ଲଡ଼ ପ୍ରେସର ରହୁଛି କି ଡିସଲିପିଡ଼ିମିଆ ରହୁଛି, କିମ୍ବା ଯେଉଁମାନେ ୟୁଜୁଆଲି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ମ୍ୟାକ୍ସିମମ୍ ଟାଇମ୍ ଯେଉଁ ଅନଲାଇନ୍ରେ ରହୁଛନ୍ତି କି କମ୍ପ୍ୟୁଟର ପ୍ରଫେସନାଲ୍ ରହୁଛନ୍ତି, ଯେଉଁମାନଙ୍କ ପର୍ଟିକୁଲାର ଆମେ କହିବା ଫିଜିକାଲ୍ ଆକ୍ଟିଭିଟି ନାହିଁ ଆଉ ବହୁତ ସମୟରେ କେବଳ ଅଧିକ ପରିମାଣରେ ଫ୍ୟାଟି ଅଏଲି ଫୁଡ଼୍ ଖାଉଛନ୍ତି, ସେମାନଙ୍କ କେସ୍ରେ ବହୁତ ଅଧିକା ପରିମାଣରେ ଦେଖାହେଉଛି। ଆଉ ଗୋଟେ କଥା ଆପଣ କହିଲେ ଯେ ପିଲାମାନଙ୍କ କେସ୍ରେ, ୟେସ୍, ପିଲାମାନଙ୍କ କେସ୍ରେ ଫ୍ୟାଟି ଲିଭର ଡିଜିଜ୍ ବହୁତ ଅଧିକା ହେଉଛି। ଏହାର ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା, ଆଗରୁ ଯେଉଁ ଆମର ଆଉଟଡୋର୍ ଆକ୍ଟିଭିଟି ଥିଲା, ଆଉଟଡୋର୍ ଏକ୍ସରସାଇଜ୍ ଥିଲା, ବର୍ତ୍ତମାନ ଆଉ ପିଲାମାନେ ବାହାରକୁ ଯାଇକି ଖେଳକୁଦ ବହୁତ କମ୍ କରୁଛନ୍ତି। ରାଦର ସେମାନେ ବହୁତ ପ୍ରିଫର୍ କରୁଛନ୍ତି ଅନଲାଇନ୍ ଗେମ୍ରେ, ମୋବାଇଲ ବହୁତ ପରିମାଣରେ ଦେଖୁଛନ୍ତି, junk food, oily food, cold drinks ଏଗୁଡ଼ା ଅଧିକ ମାତ୍ରାରେ ସେବନ କରୁଛନ୍ତି। ଏବଂ ଆଉ ଗୋଟେ ଜିନିଷ, ଅନିଦ୍ରା ଭାବ। ଗୋଟେ ଭେରି ଇମ୍ପୋର୍ଟାଣ୍ଟ ରିଜନ୍ is ଅନିଦ୍ରା ଭାବ। ଆଜିକାଲି ଯେଉଁ ୱାର୍କ ପ୍ରେସର ରହୁଛି, ଇଭିନ୍ ପିଲାମାନଙ୍କର ପାଠ ପ୍ରେସର ରହୁଛି।
ସାର୍, ମୋବାଇଲ ବି ସାର୍, ମୋବାଇଲ ଲାଗି ବହୁତ ପିଲା ଲେଟ୍ରେ ଶୋଉଛନ୍ତି।
Yeah, exactly. So that is very important. Mobile ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଅନଲାଇନ୍ ଗେମ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ତେଣୁ ଯେଉଁଟାକି ବହୁତ ପରିମାଣରେ ସେମାନଙ୍କ ମେଦବହୁଳତା ବୃଦ୍ଧି କରୁଛି ଏବଂ ଭବିଷ୍ୟତରେ ଏଇଟା ଫ୍ୟାଟି ଲିଭର ଡିଜିଜ୍ ଏବଂ ତାପରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ରୋଗର ମଧ୍ୟ ୟୁଜୁଆଲି ସେମାନେ କ୍ରିଏସନ୍ ହେଉଛି।
ସାର୍, ଯଦି ଆମେ କହିବା, ଜଣେ ଲେମ୍ୟାନକୁ ଆମେ କେମିତି ବୁଝେଇ ପାରିବା ଯେ କି ଲିଭରର ଫଙ୍କସନ୍ କ'ଣ?
ଦେଖନ୍ତୁ, ଲିଭର ଗୋଟେ କହିଲି, ଆମର ବଡ଼ିରେ ଲିଭର ବା ଯକୃତ ହେଲା ଆମର ଲାର୍ଜେଷ୍ଟ ଅର୍ଗାନ। ସ୍କିନ୍ ଯଦିଓ ଲାର୍ଜେଷ୍ଟ ଅର୍ଗାନ, ଯକୃତ ହେଲା ଆମର ଲାର୍ଜେଷ୍ଟ ଅର୍ଗାନ, ଯେଉଁଟାକି ଆମର ବଡ଼ିର ମେନ୍ ଗୋଟେ ଡିଟକ୍ସିଫାଇଂ ଇଏ। ମାନେ ଆମର ଯେଉଁ ଶରୀର ଭିତରେ ଆମେ ଯେଉଁ ଖାଦ୍ୟ ବି ଖାଉଛେ, ତାର ପାଚନ ପ୍ରକ୍ରିୟା, ତାର ଡିଟକ୍ସିଫିକେସନ୍, ମାନେ ଦୂଷିତ ଯେଉଁ ପଦାର୍ଥ ଗୁଡ଼ାକ ବାହାରି କରିବାରେ ଲିଭର ବା ଯକୃତର 90% ଭୂମିକା ରହୁଛି। ଯକୃତ ଏବଂ ବୃକକ, ଏ ଦୁଇଟା ହେଲା ଆମ ଡିଟକ୍ସିଫାଇଂ ଅର୍ଗାନ ବଡ଼ିର। ତେଣୁ ଯକୃତରେ ଯଦି ଆମର ଚର୍ବି ଜମିବ, ତାହେଲେ ସେଇ ଯେଉଁ ଚର୍ବିଟା ଧୀରେ ଧୀରେ ବଢ଼ିଲେ ଯକୃତରେ ଗୋଟେ ଫାଇବ୍ରୋସିସ୍ ବା ଯକୃତର ଯେଉଁ ଆମେ କହୁଛୁ ଫାଇବ୍ରୋସିସ୍, ତାପରେ ସିରୋସିସ୍, ମାନେ ଆମର ସିରୋସିସ୍ଟାକୁ ଜଳ ଉଦରିବା ବୋଲି ବି କୁହାଯାଏ ଓଡ଼ିଆରେ, ସେ ରୋଗରେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା ବହୁତ ଅଧିକା। ଯାହାଫଳରେ କି ରୋଗର ୟୁଜୁଆଲି ଗୋଟେ ହେଉଛି ଆପଣଙ୍କର ଜଳ ଉଦରିବା ସିରୋସିସ୍, ତାପରେ ଗୋଟେ ଲିଭର କ୍ୟାନ୍ସର, ଏସବୁ ରୋଗରେ ମଧ୍ୟ ପଡ଼ିବାର ସମ୍ଭାବନା ବହୁତ ଅଧିକା। ତେଣୁ ଆମର କହିବା କଥା ହେଲା ଯେ ଫ୍ୟାଟି ଲିଭର ଯେଉଁ ଷ୍ଟେଜ୍ ରହୁଛି, ଲିଭରରେ ଚର୍ବି ଜମିଲା ମାନେ ଆମେ ଯଦି କୁହାଯାଏ ଇଂଲିଶରେ "Prevention is better than cure", ଆମେ ନିଶ୍ଚିନ୍ତ ରୂପେ ଏଭଳି ମେଜର୍ସ ନେବା ଯାହାଫଳରେ ସେଇଟା କମିକି ନର୍ମାଲ ଲିଭର ଆଡ଼କୁ ଯାଇପାରିବ।
ସାର୍, ଜଣେ ସାଧାରଣ ମଣିଷ ହିସାବରେ ସେ କେମିତି ଜାଣିବେ ତାଙ୍କର ଫ୍ୟାଟି ଲିଭର ହେଇଛି କି? ଫାଷ୍ଟ ତାଙ୍କର ସିମ୍ପଟମ୍ସ କ'ଣ ଦେଖାଯିବ ଗ୍ରେଡ୍ 1ରେ, ପ୍ରାଥମିକ ଅବସ୍ଥାରେ?
ଏକ୍ଜାକ୍ଟଲି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣ ପଚାରିଲେ ଯେ ୟୁଜୁଆଲି ଫ୍ୟାଟି ଲିଭର ଯେଉଁଟା ହେଉଛି, ତାର ସମ୍ଭବତଃ ପ୍ରାୟ କୌଣସି ନିର୍ଦ୍ଦିଷ୍ଟ ୟୁଜୁଆଲି ସିମ୍ପଟମ୍ ନଥାଏ। ବହୁତ ସମୟରେ ଲୋକମାନଙ୍କୁ ଭୋକ କମ୍ ଲାଗିବା, ବଦହଜମି ହେବା କିମ୍ବା ଯେଉଁ ଆମର ପେଟର ଡାହାଣ ପାଖରେ, ଡାହାଣ ପାଖ ଉପର ଭାଗରେ ଯଦି ସମୟ ସମୟରେ ପେନ୍ ହେବା କିମ୍ବା ଆଉ ଗୋଟେ ବ୍ଲଡ଼ ଯଦି ପରୀକ୍ଷା କରିବା, ଲିଭର ଫଙ୍କସନ୍ ଟେଷ୍ଟ, ତା ଦେହରେ ଏନଜାଇମ୍ସ ବଢ଼ିବା କିମ୍ବା ଅଲ୍ଟ୍ରାସାଉଣ୍ଡ କଲେ ଯଦି ଫ୍ୟାଟି ଲିଭର ଯେଉଁ ଡିଟେକ୍ଟ ହେଉଛି କିମ୍ବା ଲିଭର ଫୁଲୁଛି, ମାନେ ହେପାଟୋମେଗାଲି ଯେଉଁଟା ଆମେ କହୁଛୁ, କିମ୍ବା ଲିଭର ଏନଜାଇମ୍ସ ବଢ଼ୁଛି ଯେତେବେଳେ ବ୍ଲଡ଼ ଆମେ ପରୀକ୍ଷା କରୁଛୁ। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ କୌଣସି ରୋଗୀମାନଙ୍କର ମେଦବହୁଳତା ହୁଏ, ବହୁତ ସମୟରେ ଆରାଉଣ୍ଡ 60 ଟୁ 90% କେସ୍ରେ ସେମାନଙ୍କ ଫ୍ୟାଟି ଲିଭର ଥାଏ। ତେଣୁ ଯଦି ରୋଗୀମାନଙ୍କ ଏସବୁ ଜିନିଷ ରହୁଛି କିମ୍ବା ଡାଇବେଟିସ୍ ରହୁଛି, ବ୍ଲଡ଼ ପ୍ରେସର ରହୁଛି, ତାହେଲେ ନିଶ୍ଚିନ୍ତ ରୂପେ ଅଲ୍ଟ୍ରାସାଉଣ୍ଡ କରିକି ଫ୍ୟାଟି ଲିଭର ଅଛି କି ନାହିଁ ଜାଣିନେବା ଉଚିତ।
ସାର୍, ଆପଣ ଯେଉଁ କହିଲେ ଗ୍ରେଡ୍ ଅଛି ଯେ କି ଲିଭର ସିରୋସିସ୍, ଲିଭର ଫାଇବ୍ରୋସିସ୍ କି ଫ୍ୟାଟି ଲିଭର, ତ ସବୁ ଗ୍ରେଡ୍ରେ କ'ଣ ଅଲଗା ଅଲଗା ସିମ୍ପଟମ୍ସ ରହିଥାଏ?
ନିଶ୍ଚିନ୍ତ ରୂପେ ସବୁ ଗ୍ରେଡ଼୍ରେ ଅଲଗା ଅଲଗା ସିମ୍ପଟମ୍ ଥାଏ। ୟୁଜୁଆଲି ଫ୍ୟାଟି ଲିଭରଟାକୁ ଆମର ଗ୍ରେଡ଼ିଂ କରାଯାଏ, ଗୋଟେ ହେଉଛି ଫାଇବ୍ରୋସିସ୍ ଗ୍ରେଡ଼ିଂ କରାଯାଏ, ଗୋଟେ ହେଉଛି ଷ୍ଟିଆଟୋସିସ୍ ଗ୍ରେଡ଼ିଂ। ଷ୍ଟିଆଟୋସିସ୍ ମାନେ ଯେତେବେଳେ ଆପଣଙ୍କର ଯକୃତରେ ଚର୍ବି ଜମା ହୁଏ, ଯେତେବେଳେ ଏଇଟା 30%ରୁ ଅଧିକା ଡିପୋଜିଟ୍ ହୁଏ, ସେତେବେଳେ ୟୁଜୁଆଲି ଅଲ୍ଟ୍ରାସୋନୋଗ୍ରାଫିରେ ଧରାପଡ଼େ। 30%ରୁ ୟୁଜୁଆଲି ଆମର ଯେଉଁଟା ରହୁଛି 40%, ସେତେବେଳେ 30ରୁ 49% ୟୁଜୁଆଲି ଗ୍ରେଡ୍ 1 କହୁଛୁ। 49%ରୁ ଏରାଉଣ୍ଡ ଆମର ଯଦି 69% ଆସୁଛି ଗ୍ରେଡ୍ 2, ତା ଉପରକୁ ଗଲେ ଗ୍ରେଡ୍ 3। ତେଣୁ ଏଇ ଯେଉଁ ଫ୍ୟାଟି ଲିଭର ଅଛି, ଏଇଟା ହେଲା ଗୋଟେ ଷ୍ଟିଆଟୋସିସ୍ ଗ୍ରେଡ୍ 1, 2, 3। ଏଇଟା ବି ଆମର ଡିଟେକ୍ଟ ହେଇପାରେ ଅଲ୍ଟ୍ରାସୋନୋଗ୍ରାଫିରେ। କିନ୍ତୁ ଅଲ୍ଟ୍ରାସୋନୋଗ୍ରାଫିରେ ଫାଇବ୍ରୋସିସ୍ଟା ଜଣାପଡ଼େନି। ଫାଇବ୍ରୋସିସ୍ଟା ହେଲା ଗୋଟିଏ ଡେଞ୍ଜରସ୍ ଜିନିଷ। ଫାଇବ୍ରୋସିସ୍ଟା ଜଣାପଡ଼େ ଗୋଟେ ଫାଇବ୍ରୋସ୍କାନ୍ ଟେଷ୍ଟ ବା ଇଲାଷ୍ଟୋଗ୍ରାଫି ଟେଷ୍ଟରେ। ଆଉ କେତେ ଗୁଡ଼ିଏ ଆମର ଟେଷ୍ଟ ଅଛି, ଯେମିତିକି ମାନେ ବ୍ଲଡ଼ ରିଲେଟେଡ୍ ଟେଷ୍ଟ ହୁଏ। ଗୋଟେ FIB-4 scoring ଅଛି, ଗୋଟେ ନାଫଲ୍ଡ ଫାଇବ୍ରୋସିସ୍ ସ୍କୋରିଂ ଅଛି, ବାର୍ଡ ସ୍କୋରିଂ। ଏସବୁ ଜିନିଷ ସ୍କୋରିଂରେ ମଧ୍ୟ ଆମେ ଜାଣିପାରିବା ଯେ
ତ ସାର୍, ଆପଣ କହୁଛନ୍ତି ଯେ ଯେଉଁମାନଙ୍କର ଫ୍ୟାଟି ଲିଭର ଅଛି, ତ ସେମାନେ ଲିଭର ଇଲାଷ୍ଟିସିଟି ଟେଷ୍ଟ କରିବା ଦରକାର ଯେ ଜାଣିବା ପାଇଁ ଯେ କେତେ ଫ୍ୟାଟ୍ ଜମା ହେଇଛି ଲିଭରରେ।
ନିଶ୍ଚିନ୍ତ ରୂପେ। ନିଶ୍ଚିନ୍ତ ରୂପେ। କାରଣ ଫ୍ୟାଟି ଲିଭର ଗ୍ରେଡିଂ, ଯଦି ଗୋଟିଏ ଲୋକର ଗ୍ରେଡ୍ 1 ବି ଅଛି, ତାର ବି ଗ୍ରେଡ୍ 3 ଫାଇବ୍ରୋସିସ୍ ରହିଥିବ। କାରଣ ଗ୍ରେଡ୍ 1, 2, 3, 4, 4 usually cirrhosis stage ଆଡ଼କୁ ଯାଏ ଭାରି। ତେଣୁ ଯଦି ଗୋଟେ ରୋଗୀର ଗ୍ରେଡ୍ 1 ଫ୍ୟାଟି ଲିଭର, ସେ ଅତି ବେଶୀ ଖୁସି ହେବା କଥା ନୁହେଁ। ତାର ଇଲାଷ୍ଟୋଗ୍ରାଫି କରି ଦେଖିବା ଉଚିତ ତାର ଫାଇବ୍ରୋସିସ୍ କେତେ ଅଛି। ଯଦି ଫାଇବ୍ରୋସିସ୍ କମ୍ ଅଛି, then it is good. ଯଦି ଫାଇବ୍ରୋସିସ୍ ଗ୍ରେଡ୍ 2 କିମ୍ବା ଅଧିକା ଅଛି, ଡେଫିନେଟଲି ତାକୁ ବହୁତ ଆକ୍ଟିଭଲି ଟ୍ରିଟମେଣ୍ଟ ନେବା ଦରକାର। ପର୍ଟିକୁଲାର ଏକ୍ସରସାଇଜ ଆଉ ଖାଦ୍ୟ କଣ୍ଟ୍ରୋଲ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଆମେ ଯଦି କହିବା, ଆଜିକାଲି ତ ସମସ୍ତେ ଡ୍ରିଙ୍କ କରୁଛନ୍ତି, ତ ଜଣେ ଯେଉଁମାନେ ଡ୍ରିଙ୍କ କରୁଛନ୍ତି, କ'ଣ ସମସ୍ତଙ୍କୁ ଫ୍ୟାଟି ଲିଭର ହେବାର ଚାନ୍ସେସ୍ ରହିଛି?
ଦେଖନ୍ତୁ, ୟୁଜୁଆଲି ଆମର ଯେଉଁ କହିଥିଲି ଯେ ମାଫଲ୍ଡ ଆଉ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍, ଏହାର ଯେଉଁଟା ଆମେ ଡିଫରେନ୍ସିଏସନ୍ ହେଇଛି, ଯଦି କୌଣସି ରୋଗୀ ନେଉଛନ୍ତି ଦିନକୁ 20 ଗ୍ରାମରୁ ଅଧିକା ଆଲକୋହଲ ନେଉଛନ୍ତି, ପର୍ଟିକୁଲାର ମେଲ୍ ଆଉ ପୁରୁଷ ଲୋକମାନେ, ଆଉ ଯଦି 10 ଗ୍ରାମରୁ ଅଧିକା ଲୋକଛନ୍ତି ଯେଉଁ ଲେଡ଼ିଜ୍ ମାନେ, ନାରୀମାନେ, ସେମାନଙ୍କର କେସ୍ରେ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ କେସ୍ଟା ବହୁତ ଅଧିକା। ଯେଉଁମାନେ ୟାଠୁ କମ୍ ନେଉଛନ୍ତି କିନ୍ତୁ ସେମାନଙ୍କର ଅଦର ପ୍ରୋବ୍ଲେମ୍ ରହୁଛି, କୋମର୍ବିଡ଼ିଟି, ଯେମିତିକି ମେଦବହୁଳତା ରହୁଛି କିମ୍ବା ଡାଇବେଟିସ୍ ରହୁଛି, ଅନିଦ୍ରାହୀନତା ରହୁଛି, ବ୍ଲଡ଼ ପ୍ରେସର ରହୁଛି, ମେଟାବଲିକ୍ ସିଣ୍ଡ୍ରୋମର ବହୁତ ଗୁଡ଼ା କମ୍ପୋନେଣ୍ଟ ରହୁଛି, ଡିସ୍ଲିପିଡ଼ିମିଆ ରହୁଛି କିମ୍ବା ଫ୍ୟାମିଲି ହିଷ୍ଟ୍ରି ରହୁଛି, ସେ କେସ୍ରେ ସେମାନଙ୍କର ଏଇ ଯେଉଁ ମାଫଲ୍ଡ ବା fatty liver disease but not associated alcohol, ଏଇଟା ବହୁତ କମନ୍।
ହଁ, ତ ଆଲକୋହଲ ତ ନେବାନି କି ଫ୍ୟାଟି ଲିଭରକୁ ଆଡ଼କୁ ଯିବାନି, ତ ବେଟର ସେଇଟା। ତ ସାର୍, ଡାଇବେଟିସ୍ କଥା ଆପଣ କହିଲେ, ଯେଉଁ ଡାଇବେଟିସ୍ ହେଲେ ତ କାହିଁକି ସାର୍ ସେଇଟା ଲିଡ୍ କରେ ଫ୍ୟାଟି ଲିଭର ଆଡ଼କୁ?
ଦେଖନ୍ତୁ, ଫ୍ୟାଟି ଲିଭର ଆମର ଗୋଟେ ମେଡ଼ିକାଲ ଟର୍ମରେ କୁହାଯାଏ ପାଥୋଜେନେସିସ୍, ଏଟିଓ ପାଥୋଜେନେସିସ୍, ଯେଉଁଟାକରେ ୟୁଜୁଆଲି ଗୋଟେ ଟୁ ହିଟ୍ ହାଇପୋଥେସିସ୍ ଅଛି। ଗୋଟେ ହେଲା ଆମର insulin resistant but first hit, ଯେଉଁଟାକି ଡାଇବେଟିସ୍ ରୋଗୀମାନଙ୍କର ବହୁତ କମନ୍। ସେଇଠି ଯେଉଁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇକି ହିଁ ସେମାନେ ଡାଇବେଟିସ୍ ବା ଟାଇପ୍ 2 ଡାଇବେଟିସ୍ରେ ପଡ଼ନ୍ତି। ଆଉ ଗୋଟେ ହେଲା ମଲ୍ଟି ହିଟ୍ ହାଇପୋଥେସିସ୍, ଯେଉଁଟାକି ବହୁତ ଗୁଡ଼ିଏ ରିଜନ୍ ଅଛି, ଯେଉଁଟାକି ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଯୋଗୁଁ ହୁଏ। ତେଣୁ ଯେହେତୁ ଡାଇବେଟିସ୍ ମାନଙ୍କ ଇନ୍ସୁଲିନ୍ ରେଜିଷ୍ଟାନ୍ସ ରହୁଛି ଏବଂ ଫ୍ୟାଟି ଲିଭର ଡିଜିଜ୍ ବି ଆସୋସିଏଟେଡ୍ ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ ସହିତ, ସେଥିପାଇଁ
ଫୁଡ ସହିତ ବି ଆସୋସିଏଟେଡ୍।
ଏକ୍ଜାକ୍ଟଲି। ତେଣୁ ୟୁଜୁଆଲି ଆମର ଯେଉଁ ବଡ଼ିରେ ଯଦି ଗ୍ଲୁକୋଜଟା ପ୍ରପରଲି ୟୁଟିଲାଇଜ ନ ହେଇପାରୁନି, ଇନ୍ସୁଲିନ୍ ମାତ୍ରାଟା ବହୁତ ବଢ଼ିଯାଉଛି ଏବଂ ଇନ୍ସୁଲିନ୍ର ଯେଉଁ ଆକ୍ସନ୍ ରହୁଛି ଆମର ମସଲ୍ସରେ ହଉ, ସ୍କେଲେଟାଲ ମସଲ୍ସରେ ହଉ, ପେରିଫେରିରେ, ଯେ ଇନ୍ସୁଲିନ୍ଟା ଆମର ଗ୍ଲୁକୋଜ ମେଟାବଲିଜିମ୍କୁ ହେଲ୍ପ କରେ, ଗ୍ଲୁକୋଜର ଯେଉଁ ଲେବୁଲଟାକୁ କଣ୍ଟ୍ରୋଲ କରେ। ଯଦି କଣ୍ଟ୍ରୋଲ ନ ହେଇପାରିଲା, ସୁଗାର ଅଧିକା ରହିଲା, ଡିସ୍ଲିପିଡ଼ିମିଆ ରହିଲା, ସେ ରୋଗୀମାନଙ୍କର ଡାଇବେଟିସ୍, ଡିସ୍ଲିପିଡ଼ିମିଆ ବା ହାଇ ଟ୍ରାଇଗ୍ଲିସରାଇଡ୍ ଏବଂ ଫ୍ୟାଟି ଲିଭର, କାରଣ ଫ୍ୟାଟି ଲିଭର ୟୁଜୁଆଲି ବହୁତ ଅଧିକା ଟ୍ରାଇଗ୍ଲିସରାଇଡ୍ ରହିଲେ ଫ୍ୟାଟି ଲିଭର ହୁଏ। ସେଥିପାଇଁ କି ଏରାଉଣ୍ଡ 50% 70% ଡାଇବେଟିସ୍ ରୋଗୀମାନଙ୍କର ଫ୍ୟାଟି ଲିଭର ଡିଜିଜ୍ ହେଇପାରେ।
ତ ଦର୍ଶକ ବନ୍ଧୁ, ଆମେ ଆହୁରି ବି କଥା ହେବା ଡାଇବେଟିସ୍ ଲୋକଙ୍କର ଫ୍ୟାଟି ଲିଭର ସମସ୍ୟା ନେଇକି। ତେବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କୋଉଠୁ କହୁଥିଲେ?
ମ୍ୟାଡ଼ାମ, ମୁଁ ମୟୂରଭଞ୍ଜରୁ କହୁଥିଲି, ଦୀପକ ଗୁପ୍ତା। ମ୍ୟାଡ଼ାମ, ମୁଁ ପ୍ରଶ୍ନ ରହିଲା ଯେ ଯେତେବେଳେ ଆମେ ମୋଟାପଣ ଆମର ବଢି ଯାଉଛି, ତ ଗୋଟେ ଜିନିଷ ହେଲା ଆମେ ଯେତେବେଳେ ଆଇଁଷ ଫାଇଁଷ ଖାଉଛେ, ଡକ୍ଟର ମାନେ କହୁଛନ୍ତି ଯେ ଆଇଁଷ କମେଇ ଦେବା ପାଇଁ। କିନ୍ତୁ ଆଗରୁ ଯେତେବେଳେ ଆମେ ଆଇଁଷ ଖାଉଥିଲୁ, ଧର ମଟନ ହଉ କି ଚିକେନ ହଉ, ତ କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ ଇଏ, କିନ୍ତୁ ଏବେ ଅଧିକ ହେଇଯାଉଛି। କିନ୍ତୁ ଆମେ ମେଡିସିନ ଯୋଉ ଖାଉଛୁ, ଏଲୋପାଥି ହଉ କିମ୍ବା ଆୟୁର୍ବେଦିକ ହଉ, ତା ଦେହରେ କ'ଣ ହଉଛି ନା ଗ୍ୟାସ୍ ହଉଛି ଆମକୁ, କିନ୍ତୁ ସେଇ ଜିନିଷ ରହୁଛି ଆମର ଯୋଉଟା ୱେଟଟା ବଢୁଛି। କାହିଁକି ଇଏ ରହୁଛି ଆଉ ୟାର ନିରାକରଣ କ'ଣ?
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଲା ଆପଣ ଯେଉଁ ମୋଟାପଣ ବା ମେଦବହୁଳତାରେ ୟୁଜୁଆଲି ଯଦି ହୁଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯେଉଁଟାକୁ ମୁଁ ଆଗରୁ କହିଛି, ସେଇଟା ବହୁତ ବଢ଼ିଯାଏ। ସେଇଟାକୁ ଆମେ କେମିତି ଜାଣିବା? ଗୋଟେ ସିରମ୍ ଫାଷ୍ଟିଂ ଇନ୍ସୁଲିନ୍ କରୁ, ସିରମ୍ ଫାଷ୍ଟିଂ ବ୍ଲଡ଼ ସୁଗାର ଅଛି, ଗୋଟେ ହୋମା ଆଇଆର୍ ଅଛି। ସେ ହୋମା ଆଇଆର୍ ଆମେ ଅନଲାଇନ୍ କାଲକୁଲେସନ୍ କରିକି ଯଦି ମୋର୍ ଦ୍ୟାନ୍ 2 ରହିଲା, ଆମେ ଜାଣିଲୁ ସେ ରୋଗୀର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଛି, ଯେଉଁଟାକି ୟୁଜୁଆଲି ନର୍ମାଲି 1.64 ରହିବା କଥା। ତେଣୁ ଏଇ ଯେଉଁ ରୋଗୀମାନଙ୍କର ମେଦବହୁଳତା ଯେଉଁ ଆପଣ କହିଲେ, ଯେମିତି ଫ୍ୟାଟି ଅଏଲି ଫୁଡ଼୍ ଆଉ ନନଭେଜ୍ ଖାଇବା ଦ୍ୱାରା, ଏକ୍ଜାକ୍ଟଲି ନନଭେଜ୍ ଖାଇବା ଦ୍ୱାରା ଆମର ନନଭେଜ୍ ପ୍ରଡ଼କ୍ଟ ଗୁଡ଼ାକ ଡାଇଜେଷ୍ଟ ହୁଏନି, ଯେଉଁଟାକି ଇଜିଲି ବ୍ଲଡ଼ ସୁଗାରଟା ବହୁତ କ୍ୱିକଲି ରାଇଜ୍ କରେ। ତାପରେ ଯେଉଁ ଚର୍ବି ମାତ୍ରା, ଯେଉଁ ଲିପିଡ଼୍ସ, ଟ୍ରାଇଗ୍ଲିସରାଇଡ୍, ଏଗୁଡ଼ାକ ବହୁତ ଅଧିକା ମାତ୍ରାରେ ବଢ଼ିଥାଏ। In particular red meat, egg yolk, cold drinks, ଯେଉଁ ଭେଜିଟେରିଆନ୍ କୋଲ୍ଡ ଡ୍ରିଙ୍କସ୍, ଏସବୁ ଜିନିଷ ବହୁତ ଅଧିକା ପରିମାଣ ବଢ଼େଇ ଦିଏ ଏବଂ ସେଇ କେସ୍ରେ due to insulin resistance fatty liver disease ବହୁତ କମନ୍ ହେଇଯାଏ।
ଧନ୍ୟବାଦ ଆପଣଙ୍କୁ ସାର୍। ଆମେ ସ୍କ୍ରିନ୍ରେ ବି ଦେଖୁଥିଲେ ଯେ କି ଲିଭରର କେମିତି ସେଟା ଫ୍ୟାଟ୍ ହେଇଯାଉଛି, ଆଉ ଦେଖିଲେ ବି ଆମକୁ ଯେ ଡର ଲାଗୁଛି ଯେ ମାନେ ଏମିତି ନ ହଉ। ଲିଭରଟା it's a soft ଜିନିଷ, ତ ସେଇଟା ହାର୍ଡ଼ ହେଇ ହେଇକି କେମିତି ରହୁଛି, ଫାଇବ୍ରୋସିସ୍ ହେଇକି ସିରୋସିସ୍ ହେଉଛି। ତ ସାର୍, କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ ପ୍ରଥମ ଜିନିଷ କହିବି, ଯଦି ଫ୍ୟାଟି ଲିଭର ଡିଜିଜ୍ ୟୁଜୁଆଲି ସେଇଟା ଇନସିଡେଣ୍ଟାଲ ଫାଇଣ୍ଡିଙ୍ଗ ହୁଏ। ତେଣୁ ଆଉ ଗୋଟେ ଜିନିଷ ମୁଁ କହୁଥିଲି ଯେ ଆମେ କେବଳ ମେଦବହୁଳତା ରୋଗୀଙ୍କର ଯେ ଫ୍ୟାଟି ଲିଭର ଅଛି ହେବ ସେମିତି କୌଣସି କାରଣ ନାହିଁ ବା ସେମିତି କୌଣସି ରୁଲ୍ ରେଗୁଲେସନ୍ ନାହିଁ। ଆମର ଯେଉଁ ପତଳା ଲୋକମାନଙ୍କର ବି ଫ୍ୟାଟି ଲିଭର ଡିଜିଜ୍ ହେଉଛି, ଯେଉଁଟାକି ଆମେ ଲିନ୍ ଫ୍ୟାଟି ଲିଭର ଡିଜିଜ୍ କହୁ। ତେଣୁ ଗୋଟେ ଲିନ୍ ଲୋକର ଯଦି ହେଉଛି, ସେ କେସ୍ରେ ଅଧିକା ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଥାଏ ଏବଂ ଯଦି ଲିନ୍ କେସ୍ରେ ବା ପତଳା ଲୋକମାନଙ୍କର ଫ୍ୟାଟି ଲିଭର ଡିଜିଜ୍ ରହୁଛି, ସେ ରୋଗୀମାନଙ୍କୁ ଟିକେ ଅଧିକା ଆମକୁ ଟ୍ରିଟମେଣ୍ଟ ବା ଅଧିକା ତାଙ୍କୁ ଆମର ରେଗୁଲାର ଡକ୍ଟରଙ୍କ ଫଲୋଅପ୍ ରହିବା କଥା। କାରଣ ତାଙ୍କର ପ୍ରୋଗ୍ନୋସିସ୍ ଯଦି ଆମେ କମ୍ପେୟାର କରିବା ମେଦବହୁଳ ଯେଉଁମାନେ, ତାଙ୍କ ପାଇଁ ଲିଟିଲ୍ ବିଟ୍ ଖରାପ, ୱର୍ସ ବୋଲି ଆମେ କହୁ। ତେଣୁ ସେମାନଙ୍କୁ ଆମେ ଇଏ କରିବା। ତାପରେ ରୋଗୀମାନଙ୍କୁ ବା ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଦେଖିବେ, ଯଦି ପରିବାରରେ ବାପା ମାଆଙ୍କର କି ଭାଇ ଭଉଣୀ କାହାର ବି ଫ୍ୟାଟି ଲିଭର ଡିଜିଜ୍ ଅଛି, ଡେଫିନେଟଲି ତାଙ୍କର ଅନ୍ୟ ଭାଇ ଭଉଣୀମାନଙ୍କର କି ପିଲାମାନଙ୍କର କରେଇ ନେବା ଉଚିତ, ଗୋଟେ ଅଲ୍ଟ୍ରାସୋନୋଗ୍ରାଫି କରେଇ ନେବା ଉଚିତ। ତାପରେ ବ୍ଲଡ଼ ଡେଫିନେଟଲି ଲିଭର ଫଙ୍କସନ୍ ଟେଷ୍ଟରେ ଯଦି ଲିଭର ଏନଜାଇମ୍ସ ଯେଉଁଟାକି ରହୁଛି, ଗୋଟେ ରହୁଛି AST ଆଉ ଗୋଟେ ରହିଲା ALT ବା ଆଲାନାଇନ୍ ଟ୍ରାନ୍ସଆମିନେଜ୍। ଯେଉଁ ALTଟା ପର୍ଟିକୁଲାର ଯଦି ବହୁତ ବଢ଼ିକି ରହୁଛି, ୟୁଜୁଆଲି ଯେଉଁଟାକି ନର୍ମାଲ ଲେଭେଲ୍ 29 ଅଛି ମେଲ୍ ମାନଙ୍କର, ଫିମେଲ୍ ମାନଙ୍କ ପାଇଁକି 19 ଅଛି, ବଟ୍ 40 ରହୁଛି ଲାବୋରେଟୋରୀ ଭ୍ୟାଲ୍ୟୁ। ତେଣୁ ଯଦି 40 ଉପରକୁ ରହୁଛି, ଡେଫିନେଟଲି ଗୋଟେ ଅଲ୍ଟ୍ରାସୋନୋଗ୍ରାଫି କରି ଫ୍ୟାଟି ଲିଭର ଡିଜିଜ୍ ଅଛି କି ନାହିଁ ଦେଖିନେବା ଉଚିତ। ଯଦି ଫ୍ୟାଟି ଲିଭର ଡିଜିଜ୍ ରହୁଛି, ତାହେଲେ ଡେଫିନେଟଲି ଆପଣଙ୍କ ବ୍ଲଡ଼ ସୁଗାର, ବ୍ଲଡ଼ ପ୍ରେସର ଆଉ ଲିପିଡ଼ ପ୍ରୋଫାଇଲ୍, ଆଟଲିଷ୍ଟ ଏ ତିନୋଟି ଜିନିଷ ବି ପରୀକ୍ଷା କରାଇ ନେବା ଉଚିତ। ଯଦି ଫ୍ୟାଟି ଲିଭର ରହୁଛି, ତାର କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, କିନ୍ତୁ ତାର ସବୁଠୁ ମେନ୍ ଯେଉଁଟା ସବୁଠୁ ଭଲ, ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଟ୍ରିଟମେଣ୍ଟ ଯେଉଁଟା ହେଉଛି, ସେଇଟା ହେଲା ଏକ୍ସରସାଇଜ୍। ଡେଲି ଆମକୁ 30 ମିନିଟ୍ ଏକ୍ସରସାଇଜ୍, ଏରୋବିକ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏବଂ ଆମେ ଯେତିକି ଖାଦ୍ୟ ଖାଉଛେ, ଯଦି ଆମେ କ୍ୟାଲୋରି କୁହାଯାଏ କ୍ୟାଲୋରି ସଟ୍ ଡାଉନ୍ ବା calorie cut down, 1/3 calorie କମେଇ ପାରି ଆମେ ଯେତିକି ଖାଉଛେ, ସପୋଜ ତିନି ପଟ ରୁଟି ଖାଉଛେ, ତାହେଲେ ଦୁଇ ପଟ ରୁଟି ଖାଇବା, କିମ୍ବା ଆମେ ଯଦି ୟୁଜୁଆଲି 200 ଗ୍ରାମର ଭାତ ଖାଉଛେ, ତାହେଲେ 150 ଗ୍ରାମ ଭାତ ଖାଇବା। ଆମେ ଟାର୍ଗେଟ୍ ୱେଟ୍ ଲସ୍ ରଖିବା at least 5 to 10% weight loss 6 ମାସ ମଧ୍ୟରେ। ଯଦି ଆମେ 5% 10% ଆମର ଯେତିକି ୱେଟ୍ ଅଛି ତାକୁ କମେଇ ପାରୁଛେ 6 ମାସ ଭିତରେ, ଫ୍ୟାଟି ଲିଭର ଡିଜିଜ୍ର ଏରାଉଣ୍ଡ 90% ଯେଉଁ ଷ୍ଟିଆଟୋସିସ୍, ଲିଭର ଫ୍ୟାଟ୍ ଆଉ ଫାଇବ୍ରୋସିସ୍ କମିଯାଉଛି। ତେଣୁ ସେଇଟା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ।
ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଲେ, ମେଦବହୁଳତା ନଥିଲେ ମଧ୍ୟ, ପତଳା ହେଇଥିଲେ ମଧ୍ୟ ଜଣେ ବ୍ୟକ୍ତି ତାଙ୍କର ଫ୍ୟାଟି ଲିଭର ହେବାର ଆଶଙ୍କା ରହିଛି। ତ ସାର୍, କଥା ହେଉଥିଲେ ଆମେ ଡାଇବେଟିସ୍ ରୋଗୀଙ୍କ ବିଷୟରେ, ଯେଉଁଟାକି ଡାଇବେଟିସ୍ ବି ଆଜିକାଲି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଡାଇବେଟିସ୍ ରୋଗୀଙ୍କର ଯେଉଁ ଫ୍ୟାଟି ଲିଭର ହେଉଛି, ଧୀରେ ଧୀରେ ଫାଇବ୍ରୋସିସ୍ ହେଉଛି, ସିରୋସିସ୍ ହେଉଛି, ତ କ'ଣ କହିବେ, ସେମାନେ କେମିତି ନିଜର କେୟାର ନେବେ?
ହଁ, ଦେଖନ୍ତୁ, ଡାଇବେଟିସ୍ ରୋଗୀଙ୍କର ୟୁଜୁଆଲ ଯେହେତୁ ଆମେ କହିଲେ ଫ୍ୟାଟି ଲିଭର କୌଣସି ଟ୍ରିଟମେଣ୍ଟ ନାହିଁ, କେବଳ ଆମର ଯେଉଁଟା ଜୀବନଚର୍ଯ୍ୟାରେ ଆମେ ଯଦି ଚେଞ୍ଜ କରିବା, ଯେହେତୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବା। ଡାଇବେଟିସ୍ ରୋଗୀମାନଙ୍କର ମୁଖ୍ୟ ଜିନିଷ ରହୁଛି ସେମାନଙ୍କ ବ୍ଲଡ଼ ସୁଗାରଟା କଣ୍ଟ୍ରୋଲ ରହିବା କଥା। ତାଙ୍କର HbA1c usually less than 6 ତଳେ ରହିବା ଦରକାର, ଆଟଲିଷ୍ଟ 7 ତଳକୁ ରହିବା ଦରକାର। ଫାଷ୍ଟିଂ ବ୍ଲଡ଼ ସୁଗାର ମିନିମମ୍ 130 ତଳକୁ ରହିବା ଦରକାର ଆଉ ରାଣ୍ଡମ୍ ବ୍ଲଡ଼ ସୁଗାର ବା 2 ଆୱାର ପୋଷ୍ଟ ଗ୍ଲୁକୋଜ୍ at least 180 ତଳକୁ ରହିଲେ ବହୁତ ଭଲ। ଆଉ ଗୋଟେ ଜିନିଷ, ତାଙ୍କର ଯଦି ଓବେସିଟି ରହୁଛି, ସେଣ୍ଟ୍ରାଲ ଓବେସିଟି ଯେଉଁଟାକି କହୁଛେ ଆମେ, ପେଟର ଯେଉଁ ଚର୍ବି ମାତ୍ରା ଅଧିକା ରହୁଛି, ସେଇଟାକୁ କମେଇବା ଦରକାର ବାଇ ରେଗୁଲାର 30 ମିନିଟ୍ ଏକ୍ସରସାଇଜ୍ କରିକି। ଆଉ ଖାଦ୍ୟ ଭିତରେ fatty oily food, cold drinks, junk food, glucose rich food। ଆଉ ପର୍ଟିକୁଲାର ଆଉ ଗୋଟେ ଜିନିଷ ହେଲା ଆମେ ଯେଉଁଟା କହୁଛେ ଯେ sugar free, sugar free is not very safe. Rather ବର୍ତ୍ତମାନ ଷ୍ଟଡି କହୁଛି ଯଦି ସୁଗାର ଫ୍ରି ଟାବଲେଟ୍ କୌଣସି ଲୋକ ନେଉଛନ୍ତି ଇନ୍ ଏକ୍ସେସ୍, ତାହେଲେ ସେଇଟା ଭବିଷ୍ୟତରେ ଡିଫରେଣ୍ଟ GI related କ୍ୟାନ୍ସରକୁ ମଧ୍ୟ ଦେଖାଦେଉଛି। ଆଉ ଡାଇବେଟିସ୍ ରୋଗୀମାନଙ୍କ ବହୁତ ସମୟରେ ଡିସ୍ଲିପିଡ଼ିମିଆ ରୁହେ, ତେଣୁ ଲିପିଡ଼ କଣ୍ଟ୍ରୋଲ ପାଇଁକି ଆମେ ମେଡ଼ିସିନ ଖାଇବା ଦରକାର, ଯେମିତିକି ୟୁଜୁଆଲି HMG CoA reductase inhibitor ଅଛି, ଫେନୋଫାଇବ୍ରେଟ୍ ରହୁଛି। ଆଉ ବ୍ଲଡ଼ ପ୍ରେସର ଯଦି ରହୁଛି, ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ରହିବା ଦରକାର, ପର୍ଟିକୁଲାରଲି ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର 130 ଆଉ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର ୟୁଜୁଆଲି 85 84 ତଳକୁ ରହିଲେ ବହୁତ ବେଟର।
ସାର୍, ଯେଉଁ ଡାଇବେଟିସ୍ ରୋଗୀ ବି ସବୁବେଳେ ସେମାନେ ଟେଷ୍ଟ କରିବା ଦରକାର।
ନିଶ୍ଚିନ୍ତ।
ଯେ କି ଲିଭର ଫଙ୍କସନ୍ ଟେଷ୍ଟ ହଉ କି ଆପଣ ଯୋଉଟା କହିଲେ ଟେଷ୍ଟ ହଉ, ସେଇଟା କରିବା ଦରକାର ଯେ ଲିଭରରେ କେତେ ଫ୍ୟାଟ୍ ଜମା ହେଲା, କାରଣ ଡାଇବେଟିସ୍ ହେଲେ ଆମର ବିଭିନ୍ନ ମେନ୍ ପାର୍ଟ ଉପରେ ଶରୀରର ଇଫେକ୍ଟ ପକାଇଥାଏ, ଯେଉଁକି ଲିଭରରେ ବି ଇଫେକ୍ଟ ପକାଇଥାଏ।
ଇଲାଷ୍ଟୋଗ୍ରାଫି, ଫାଇବ୍ରୋସ୍କାନ
ତ ଡାଇବେଟିସ୍ ଲୋକମାନେ ମାନେ ବେଶୀ ସେମାନେ ସେ ପ୍ରତି ଧ୍ୟାନ ଦେବା ଦରକାର। ତ ସାର୍, କ'ଣ କହିବେ, ଯେଉଁ ଚିକିତ୍ସା ପଦ୍ଧତି ସବୁ କ'ଣ କ'ଣ ରହିଛି, ଯେଉଁକି ଗ୍ରେଡେସନ ଅନୁସାରେ?
ଦେଖ, ମେଡିସିନ ବିଷୟରେ ଆମେ କହୁଛୁ, ଗୋଟେ ପିନଭେନ୍ ଟ୍ରାଏଲ୍ ହେଇଛି, ଯେଉଁଟାକି ଭିଟାମିନ୍ ଇ ବହୁତ ବେନିଫିସିଆଲ ଅଛି, ଯେଉଁଟାକି 800 ମିଲିଗ୍ରାମ ଡେଲି ଦିଆହେଉଛି at least for 2 months, but ତା ଦେହରେ ଷ୍ଟିଆଟୋସିସ୍ କମୁଛି। ଆଉ ଗୋଟେ ଅଛି ସାରୋଗ୍ଲିଟାଜୋନ୍। ସାରୋଗ୍ଲିଟାଜୋନ୍ ଯେଉଁଟା ରହୁଛି, ସେ that is a dual blocker. So usually ଯେଉଁ ସାରୋଗ୍ଲିଟାଜୋନ୍, ସେଇଟା ବି ଷ୍ଟିଆଟୋସିସ୍ ବା ଲିଭର ଫ୍ୟାଟ୍କୁ କମଉଛି, ବଟ୍ ଫାଇବ୍ରୋସିସ୍ କମିବା ପାଇଁକି ଏକ୍ସରସାଇଜ୍ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ଡ୍ରଗ୍ ଆସିଛି ଏବେ, ଯେଉଁ ଡ୍ରଗ୍ କି ଗୋଟେ ରେସ୍ମେଟିରମ୍। ରେସ୍ମେଟିରମ୍ ହେଲା ଗୋଟେ ଥାଇରଏଡ଼ ଷ୍ଟିମୁଲେଟିଂ ହର୍ମୋନ୍ର ଗୋଟେ ଆଗୋନିଷ୍ଟ ରିସେପ୍ଟର। ଆଉ ଗୋଟେ ଆସୁଛି ଟିର୍ଜେପାରାଟାଇଡ୍। ଟିର୍ଜେପାରାଟାଇଡ୍ ଓବେସିଟି କଣ୍ଟ୍ରୋଲ ରହୁଛି, ସୁଗାର କଣ୍ଟ୍ରୋଲ କରୁଛି ଆଉ ଫାଇବ୍ରୋସିସ୍ ବି ରିଗ୍ରେସନ୍ କରୁଛି ବୋଲି କିଛିଟା ଷ୍ଟଡି ପ୍ରୁଭ୍ କରୁଛି। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଏ ଯେଉଁ ଟିର୍ଜେପାରାଟାଇଡ୍ ହଉ କିମ୍ବା ରେସ୍ମେଟିରମ୍, ଏ ଡ୍ରଗ୍ ଆଭେଲେବୁଲ୍ ହେଇନି। ଯଦିଓ ଏଇଟା ୟୁଏସ୍ରେ ହେଇଛି, FDA କହୁଛି ଯେ ୟୁଜୁଆଲି ଏଇ ଯେଉଁ ଡ୍ରଗ୍ ଦୁଇଟି ୟୁଜୁଆଲି ଫାଇବ୍ରୋସିସ୍ ରିଗ୍ରେସନ୍ କରିବାରେ ହେଲ୍ପ କରିପାରେ। ତେଣୁ ଏଇ ଡ୍ରଗ୍କୁ ନିଆଯାଇପାରେ। ଆଉ ଗୋଟେ ଓବେସିଟି ପାଇଁ ୟୁଜୁଆଲି ଦୁଇଟା ଅଛି ଡ୍ରଗ୍ ଅଛି ଆମର, ଯେଉଁ ଯେମିତିକି ହେଉଛି ଟିର୍ଜେପାରାଟାଇଡ୍ କହିଲି କିମ୍ବା ଲିରାଗ୍ଲୁଟାଇଡ୍ ଅଛି।
ଟିକେ ଇଣ୍ଟରପ୍ଟ କରିବି। ତ ଆମେ କଥା ହେବା ଏହାର ଚିକିତ୍ସା ପଦ୍ଧତି ବିଷୟରେ। ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
କିଏ, କୋଉଠୁ କହୁଥିଲେ?
ସାର୍, ବ୍ରହ୍ମପୁରରୁ କହୁଥିଲି ସାର୍ ମୁଁ।
ଆଜ୍ଞା, କୁହନ୍ତୁ, ସମସ୍ୟା କ'ଣ ରହିଛି?
ସାର୍, ମୋର ସାର୍ ଏ ଯୋଉ ଫ୍ୟାଟି ଲିଭର ଗ୍ରେଡ୍ 3 ଥିଲା ସାର୍।
ଗ୍ରେଡ୍ 3?
ହଁ, ଗ୍ରେଡ୍ 3 ଥିଲା। ତାପରେ ସାର୍, ମୁଁ ଯୋଉ ଫାଇବ୍ରୋ ସ୍କାନ୍ କରିଥିଲି ସାର୍, ଜଣା ପଡ଼ିଥିଲା। ମୁଁ ତାପରେ LFT test normal ଥିଲା ସାର୍। ଏବେ ସାର୍ ମୋର ଫ୍ୟାଟି ଲିଭର 1 ଦେଖାଉଛି ସାର୍। ଏବେ ଥରେ ଟେଷ୍ଟ କରିଥିଲି, ଏବେ 6 ମାସ ତଳେ କରିଥିଲି, 3 ଥିଲା ସାର୍, ଏବେ 1 ଦେଖାଉଛି ସାର୍। ସାର୍, କ'ଣ କରିବାକୁ ପଡ଼ିବ ଆଉ?
ଦେଖନ୍ତୁ, ମୁଁ ଆଗରୁ ବି କହି ରଖିଛି ଯେ ଆମର ଫ୍ୟାଟି ଲିଭର ଗ୍ରେଡ୍ 3ରୁ ଗ୍ରେଡ୍ 1 ଆସୁଛି, ଆମେ ଅତି ପରିମାଣରେ ଖୁସି ହେବାନି ଯେ ଆମେ ଆଉଟ୍ ଅଫ୍ ଡେଞ୍ଜର ହେଇଗଲେ ବୋଲି। ଆପଣ ଯଦି ଇଲାଷ୍ଟୋଗ୍ରାଫି ବା ଫାଇବ୍ରୋସ୍କାନ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସେଇଟା କରେଇ ନିଅନ୍ତୁ। କାହିଁକି? କାରଣ ଆପଣଙ୍କ ଫ୍ୟାଟି ଲିଭର ଯଦି ଗ୍ରେଡ୍ 1 ଅଛି, ଆପଣଙ୍କ ଇଲାଷ୍ଟୋଗ୍ରାଫି ଯଦି ଗ୍ରେଡ୍ 3 ଫାଇବ୍ରୋସିସ୍ ରହୁଛି, ତାହେଲେ ଆପଣଙ୍କୁ ବହୁତ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ବେଳେବେଳେ ଗ୍ରେଡ୍ 3 ବି ଫ୍ୟାଟି ଲିଭର ରହୁଛି, କିନ୍ତୁ ଆପଣଙ୍କ ଗ୍ରେଡ୍ 1 ଫାଇବ୍ରୋସିସ୍ ରହୁଛି। ତେଣୁ ଆମେ କହିପାରୁନି ଯେ ଯାହାର ଗ୍ରେଡ୍ 1 ଅଛି, ତାର ଗ୍ରେଡ୍ 3 ଫାଇବ୍ରୋସିସ୍, ଗ୍ରେଡ୍ 4 ନଥିବ।
ତ ଇଲାଷ୍ଟିସିଟି ଟେଷ୍ଟ କରିଛନ୍ତି କି? ହ୍ୟାଲୋ।
ଫାଇବ୍ରୋ ସ୍କାନ୍ ସାର୍ ନର୍ମାଲ ଦେଖାଉଥିଲା ସାର୍, 7 କେତେ ଥିଲା ସାର୍।
ଫାଇବ୍ରୋସ୍କାନ୍ର ଗୋଟେ କିଲୋ ପାସ୍କେଲ ୟୁନିଟ୍ ଗୋଟେ ଥାଏ, କେପିଏ। ଆପଣଙ୍କର କେପିଏ କେତେ ଅଛି ଇଲାଷ୍ଟୋଗ୍ରାଫି ବା ଫାଇବ୍ରୋସ୍କାନରେ?
କେତେ?
ସାର୍, 7।
କେତେ ଅଛି?
7 ସାର୍।
7 ରହୁଛି ମାନେ ଆପଣଙ୍କର ୟୁଜୁଆଲି ମାଇଲ୍ଡ ଟୁ ମଡରେଟ୍ ରହୁଛି, ମାନେ ଆପଣଙ୍କର ୟୁଜୁଆଲି ଗ୍ରେଡ୍ 1ରୁ 2 ଫାଇବ୍ରୋସିସ୍ ରହୁଛି। ଯେହେତୁ ଏଇଟା 8.4ରୁ ଅଧିକା ନାହିଁ, ଆପଣଙ୍କୁ ଅତି ବେଶୀ ୱରିଡ୍ ହେବାର ନାହିଁ। ତଥାପି ଆପଣ ଖାଦ୍ୟରେ ଟିକେ ଖାଦ୍ୟକୁ ଖାଦ୍ୟରେ ଯେଉଁ ଆପଣଙ୍କର ରହୁଛି particular fatty oily food avoid କରନ୍ତୁ, ଡେଲି ରେଗୁଲାରଲି ଏକ୍ସରସାଇଜ କରନ୍ତୁ, ଆଉ କୋଲ୍ଡ ଡ୍ରିଙ୍କସ୍ ଯଦି ପିଉଛନ୍ତି କିମ୍ବା ଅତି ବେଶୀ ନନଭେଜ୍ ଖାଉଛନ୍ତି, ସେଇଟା ଆଭଏଡ଼ କରନ୍ତୁ। ଡେଫିନେଟଲି ରିଗ୍ରେସ୍ କରିଯିବ।
ସାର୍, ମେଡିସିନ କ'ଣ ୟୁଜ୍ କରିବେନି?
ମେଡ଼ିସିନ ଦେଖନ୍ତୁ, ଆପଣଙ୍କର ସେଇଟା ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ କରାଯିବ, ଆଉ ଗୋଟେ ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ କରନ୍ତୁ। ଯଦି ଲିପିଡ଼ ପ୍ରୋଫାଇଲ୍ ଆଉ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କ ଫ୍ୟାଟ୍ ଏନଜାଇମ୍ସ ବଢ଼ିକି ରହୁଛି, ଗୋଟେ ସାରୋଗ୍ଲିଟାଜୋନ୍ ବୋଲି ଗୋଟେ ମେଡ଼ିସିନ ଆସୁଛି, ସେଇଟା ଆପଣ 4 ମିଲିଗ୍ରାମ ଡେଲି ରାତିରେ ଗୋଟେ ଗୋଟେ ଖାଇପାରିବେ। କିନ୍ତୁ ଆପଣଙ୍କ ମୁଖ୍ୟ ଟ୍ରିଟମେଣ୍ଟ ହେଲା ଏକ୍ସରସାଇଜ ଆଉ ଖାଦ୍ୟଟାକୁ ଆପଣ ସୁଷମ ଖାଦ୍ୟ ଖାଇବା ଉଚିତ।
ତ ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ। ତ ସାର୍, କ'ଣ କହିବେ, ଆମେ ଏମିତି ଜାଣିଛେ ଯେ ଗଲ୍ ବ୍ଲାଡର ଷ୍ଟୋନ୍ ଥିଲେ ବି ଫ୍ୟାଟି ଲିଭର ହୁଏ, ଏଇଟା ଠିକ୍ କି?
ନା, ଗଲ୍ ବ୍ଲାଡର ଷ୍ଟୋନ୍ ଥିଲେ ଯେ ଫ୍ୟାଟି ଲିଭର ହେବ, ସେମିତି କୌଣସି କାରଣ ନାହିଁ କି ସେମିତି କୌଣସି ଆମର ବିଶ୍ଳେଷଣରୁ ଜଣାପଡ଼େନି। ହଁ, ଗୋଟିଏ ଜିନିଷ ଆମେ କହିପାରିବା, ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ ହୁଏ, ତାହା ବି excess of oily food, cholesterol rich food ଖାଇଲେ ହୁଏ।
ଲିଙ୍କ ବୋଲି କୁହାଯାଏ।
ଏକ୍ଜାକ୍ଟଲି। ତେଣୁ ୟୁଜୁଆଲି ଫ୍ୟାଟି ଲିଭର ଡିଜିଜ୍ରେ ଗଲ୍ ବ୍ଲାଡର ଷ୍ଟୋନ୍ ହେବାର chances is there, but not that much. ମାନେ ଆମେ ଏତେ ବି ଅଧିକା କହିପାରୁନି ଯେ 30%, 40% କେସ୍ରେ ଷ୍ଟୋନ୍ ରହିବ, ବଟ୍ ମେ ବି ରହିପାରେ।
ସାର୍, ଆମେ ଚିକିତ୍ସା ପଦ୍ଧତି ଉପରେ କଥା ହେଉଥିଲେ ଯେ କି ପ୍ରାଥମିକ ଅବସ୍ଥାରେ ଚିକିତ୍ସା ପଦ୍ଧତି ଆଉ ଗ୍ରେଡ୍ 2, ଗ୍ରେଡ୍ 3 ଯେଉଁଟା କହିଲେ, କ'ଣ କ'ଣ ଚିକିତ୍ସା ପଦ୍ଧତି ରହିଛି?
ଦେଖନ୍ତୁ, ମେଡ଼ିସିନାଲ ଟ୍ରିଟମେଣ୍ଟ ତ ମୁଁ ଆଗରୁ କହିଦେଇଛି। ଆଉ ଗୋଟେ ରହୁଛି ଆମର ଦୁଇଟା, ଗୋଟେ ଓବେସିଟି କଣ୍ଟ୍ରୋଲ ପାଇଁ ଗୋଟେ ଏଣ୍ଡୋସ୍କୋପିକ୍ ମେଜର୍ସ ରହୁଛି, ଯେଉଁଟାକି ଆମେ ଏଣ୍ଡୋସ୍କୋପିକ୍ ସ୍ଲିଭ୍ ଗ୍ୟାଷ୍ଟ୍ରେକ୍ଟୋମି କରୁଛୁ, କିମ୍ବା ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ଗୋଟେ ବେଲୁନ୍ ପ୍ଲେସମେଣ୍ଟ କରିପାରୁଛୁ, ଯେଉଁଟାକି 6 ମାସରେ ଆମେ ବେଲୁନଟାକୁ ଷ୍ଟୋମାକରେ ରଖୁଛୁ, 6 ମାସ ପରେ କାଢ଼ି ଦେଉଛୁ, ପୁଣି ନୂଆ କରି ରଖୁଛୁ, ଯେଉଁଟାକି କିଛି ମାତ୍ରାରେ ଭୋକ ବି କମାଏ, ଓବେସିଟି ବି କମାଏ। କିମ୍ବା ଆଉ ଗୋଟେ ଡିଓଡେନାଲ ରିସର୍ଫେସିଂ କରାଯାଏ, ସେଇଟା ବି ଏଣ୍ଡୋସ୍କୋପି ମାଧ୍ୟମରେ ହେଉଛି। କିମ୍ବା ଆମେ ଗୋଟେ କହୁଛୁ ବେରିଆଟ୍ରିକ୍ ସର୍ଜରୀ। ବେରିଆଟ୍ରିକ୍ ସର୍ଜରୀ ମାନେ ଯେଉଁମାନଙ୍କ ମର୍ବିଡ୍ ଓବେସିଟି ରହୁଛି, more than 35, more than 40 BMI ରହୁଛି, ପ୍ଲସ୍ ଆଡ଼ିସନାଲ୍ ରିସ୍କ ଫ୍ୟାକ୍ଟର ରହୁଛି, blood pressure, diabetes, hyper triglyceridemia, ସେଇ କେସ୍ରେ ଆମେ କ'ଣ କରୁ, ଯେଉଁମାନେ ଓଜନ କମେଇ ପାରୁନାହାନ୍ତି, ୟୁଜୁଆଲି 100 କେଜିରୁ ଅଧିକା ରହୁଛି ୱେଟ୍, ସେଇ କେସ୍ରେ ଆମେ ବେରିଆଟ୍ରିକ୍ ସର୍ଜରୀ କରୁଛୁ। ଏଣ୍ଡୋସ୍କୋପିକାଲି କରିପାରିବୁ କିମ୍ବା ସର୍ଜିକାଲି ମଧ୍ୟ କରିପାରିବୁ। ସେଇଟା ବହୁତ ସୁଫଳ ଦେଉଛି ଆମର fatty liver disease, diabetes control ଏବଂ ଫାଇବ୍ରୋସିସ୍ ରିଗ୍ରେସନ୍ରେ। ତେଣୁ ସେଇଟା ବି ଗୋଟେ ଭଲ ଅପସନ୍ ଅଛି, ସେଇଟା ମଧ୍ୟ କରିହେବ।
ସାର୍, ଆଜିକାଲି ପିଲାମାନଙ୍କର ଯେଉଁ ଜୀବନଶୈଳୀ ରହିଛି ଯେ କି ଜଙ୍କ ଫୁଡ଼୍ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ଖାଉଛନ୍ତି, ସଫ୍ଟ ଡ୍ରିଙ୍କ ପିଉଛନ୍ତି, ତ ତାଙ୍କର ବି ଫ୍ୟାଟି ଲିଭର ଦେଖାଯାଉଛି। ତ ତାଙ୍କୁ କେମିତି ସତର୍କ କରାଇବେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମର ଯେଉଁ ସତର୍କତା, ଆମର ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ବର୍ତ୍ତମାନ ଆମ ନ୍ୟାସନାଲ୍ ହେଲ୍ଥ ଗାଇଡ଼ଲାଇନରେ କହିଛି ଯେ ଫ୍ୟାଟି ଲିଭର ଆୱାରନେସ୍ ଲୋକମାନଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ କରିବା ଉଚିତ। ମିଡ଼ିଆକୁ ମଧ୍ୟ ବହୁତ ପରିମାଣରେ ରୋଲ୍ କରିବାର ଅଛି। ସେ media is the greatest pillar now, what we feel. କାରଣ ଆମେମାନେ ତ ଇଏ କରୁଛୁ, but media has to play vital role. ତେଣୁ ପିଲାମାନଙ୍କୁ କହିବା କଥା ଯେ ରେଗୁଲାରଲି ସେମାନେ ଆଉଟଡୋର୍ ଗେମ୍ ଯାଆନ୍ତୁ, ଆଟଲିଷ୍ଟ 30 ମିନିଟ୍ ବାହାରେ ଟିକେ ଖେଳାଖେଳି କରନ୍ତୁ। ପାଠର ଯେଉଁ ଷ୍ଟଡି ରିଲେଟେଡ଼ ଯେଉଁଟା ପ୍ରେସର ରହୁଛି, ତାକୁ କମ୍ ନିଅନ୍ତୁ। At least 8 to 10 hour sleep ନିଅନ୍ତୁ। Sleep deprivation is very bad. ଆଉ ପର୍ଟିକୁଲାର ଯେଉଁ ଇନଡୋର୍ ଗେମ୍ ଖେଳୁଛନ୍ତି, ମୋବାଇଲ ଗେମ୍ ହେଉ କି ଆପଣଙ୍କର ଯେଉଁ ରହୁଛି ଆମର ଟିଭିରେ ଦେଖୁଛନ୍ତି, ଏସବୁ ଗୁଡ଼ାକ ବହୁତ ଯେତେ କମ୍ ହେବ ବେଟର୍। ଆଉ fatty, oily food, junk food, cold drinks, ଆମର ଯେଉଁ ପାସ୍ତା ଆସୁଛି, ମ୍ୟାଗି ଆସୁଛି କି ନୁଡୁଲ୍ ଯେଉଁଟା ରହୁଛି, ଅଏଲି ଫୁଡ଼୍ ଆଉ ସୁଇଟ୍, ପର୍ଟିକୁଲାର ମିଠା ଆଉ ସଲ୍ଟ ଆଉ ଅଏଲି ଫୁଡ଼୍, ଏ ତିନିଟାକୁ ନିହାତି ଆଭଏଡ଼ କରିବା ଉଚିତ। ଆଉ ପରିବାର ଯଦି ବାପା ମାଆଙ୍କର ଅଛି, ଭାଇ ଭଉଣୀମାନଙ୍କର ଅଛି, ସେ ପିଲାମାନଙ୍କର ଚାନ୍ସେସ୍ ପାଖାପାଖି 70 to 80%। ତେଣୁ ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ସାର୍, ଏମିତି କୁହାଯାଏ ଯେ କିଛି ମେଡ଼ିସିନ୍ସ ଯଦି ଅଧିକ ପରିମାଣରେ ଖାଆନ୍ତି, ତ ତାପରେ ବି ଲିଭରରେ ଫ୍ୟାଟ୍ ଜମା ହୁଏ?
ନିଶ୍ଚିନ୍ତ ରୂପେ ସେ ଅଛି ମେଡ଼ିସିନ, ଯେମିତିକି ଭାଲପ୍ରୋଇକ୍ ଏସିଡ୍ ଗୋଟେ କହୁଛୁ, କିମ୍ବା ଆହୁରି ବି କେତେ ଗୁଡ଼ିଏ ଅଛି, ଆସ୍ପିରିନ୍ ଅଛି, ଭାଲପ୍ରୋଇକ୍ ଏସିଡ୍ ଅଛି, ଆଉ ବି ବହୁତ ଗୁଡ଼ିଏ ମେଡ଼ିସିନ ଅଛି ଯେଉଁଗୁଡ଼ାକି ଲିଭରରେ ମଧ୍ୟ ୟୁଜୁଆଲି ଫ୍ୟାଟ୍ ଜମେଇ ଦିଅନ୍ତି। ତେଣୁ ଏଇ ମେଡ଼ିସିନ ଗୁଡ଼ାକ ଯଦି ୟୁଜୁଆଲି ଦେଖାହେଉଛି ପାଖାପାଖି 5-6 ବର୍ଷ କି 10 ବର୍ଷରୁ ଅଧିକା ହେଉଛି, ତାହେଲେ ଫ୍ୟାଟି ଲିଭର କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଷ୍ଟଡି ହେଇଛି, ଏଇ ଯେଉଁ ମେଡ଼ିସିନ ଯୋଗୁଁ ଯେଉଁ ଫ୍ୟାଟି ଲିଭର ଅଛି, ସେମାନଙ୍କର fibrosis risk is very negligible. ତେଣୁ କାହିଁକି ତାଙ୍କର ଅଦର କୋମର୍ବିଡ଼ିଟିଜ୍, ଯେମିତିକି ମୁଁ କହିଲି ମାଫଲ୍ଡର other comorbidity, diabetes, blood pressure ଆଉ ଯେଉଁ ହାଇପର ଟ୍ରାଇଗ୍ଲିସରିଡିମିଆ, ଡିସ୍ଲିପିଡିମିଆ, ୟୁଜୁଆଲି ସେଗୁଡ଼ା ଆସୋସିଏଟେଡ୍ ନଥାଏ କି ଓବେସିଟି ନଥାଏ। ତେଣୁ ତାଙ୍କର ଫାଇବ୍ରୋସିସ୍ ଚାନ୍ସେସ୍ ବହୁତ କମ୍। ତେଣୁ ଯଦି ଯେଉଁ ଗୁଡ଼ିକ ଫ୍ୟାକ୍ଟର ମୁଁ ଏବେ ମେନସନ୍ କଲି, ୟା ଦେହରୁ ଆଟଲିଷ୍ଟ ଗୋଟିଏ କିମ୍ବା ତଦୁର୍ଦ୍ଧ ଯଦି ରହୁଛି ରୋଗୀମାନଙ୍କ ପାଖରେ, ସେ କେସ୍ରେ ଫ୍ୟାଟି ଲିଭର ଡିଜିଜ୍ର ଫାଇବ୍ରୋସିସ୍ ବା ହାର୍ଡ଼ ହେବା ଲିଭରଟା ବହୁତ ଅଧିକା।
ସାର୍, ଯଦି ଫାଇବ୍ରୋସିସ୍ ହେବ, ତାହେଲେ କ'ଣ ସିମ୍ପଟମ୍ସ ଦେଖାଯିବ?
ୟୁଜୁଆଲି ଫାଇବ୍ରୋସିସ୍ର ବି କୌଣସି ସେମିତି ବିଶେଷ କିଛି ସିମ୍ପଟମ୍ ନଥାଏ। Grade 1, grade 2, even grade 3 ଫାଇବ୍ରୋସିସ୍ର ବି ବିଶେଷ କିଛି ସିମ୍ପଟମ୍ ନଥାଏ। ହଁ, ଯେଉଁଟା ମୁଁ କହିଲି, ଯେଉଁ ବଦହଜମି ହେବା କିମ୍ବା ଡାହାଣ ପଟ, ଏକ୍ଜାକ୍ଟଲି, ଯେଉଁ ଆମର ପେଟର ଡାହାଣ ପଟ ସାଇଡ଼୍ ଉପର ଭାଗରେ ମଝିରେ ମଝିରେ ପେନ୍ ହେବା, ତଳକୁ ମାନେ ଯେଉଁ ଆମେ କହୁଛୁ ଟାଣି ହେଇଯିବା, କିମ୍ବା ଲିଭର ଏନ୍ଜାଇମ୍ସରେ ଯଦି ଡିରେଞ୍ଜମେଣ୍ଟ ହେବା, କିମ୍ବା ବେଳେବେଳେ ଲିଭର ଆଲବୁମିନ୍ ବଢ଼ିଯିବା ଏବଂ ଗ୍ଲୋବୁଲିନ୍ କମିଯିବା, କିମ୍ବା AST ବହୁତ ଅଧିକା ବଢ଼ିଯିବା, ALT କମିଯିବା। ତେଣୁ ଏସବୁ ଲକ୍ଷଣ ଯଦି ରହୁଛି, ତାହେଲେ ଫାଇବ୍ରୋସିସ୍ ଅଧିକା ମାତ୍ରାରେ ହେଲାଣି ବୋଲି ଆମେ ଭାବିବା ଉଚିତ।
ସାର୍, ଯଦି ଫାଇବ୍ରୋସିସ୍ଟା ସିରୋସିସ୍ ଆଡ଼କୁ ଲିଡ୍ କରୁଛି, ତାହେଲେ ଏବେ ତ ସିରୋସିସ୍ରେ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି ଅତ୍ୟଧିକ ମଦ୍ୟପାନ ଦ୍ୱାରା, ତ ସେଇଟା କେମିତି ଜାଣିବେ ଯେ ସିରୋସିସ୍ ଆଡ଼କୁ ଆମେ ଲିଡ୍ କରୁଛେ ବୋଲି?
ଦେଖନ୍ତୁ, ସିରୋସିସ୍ ପାଇଁକି ୟୁଜୁଆଲ୍ ଆମେ ଜାଣିବା, ଯେମିତି କହିଲି ଗୋଟେ ଲିଭର ଏନ୍ଜାଇମ୍ସ ବର୍ତ୍ତମାନ କହିଲି, ଆଉ ଗୋଟେ ରହୁଛି ଅଲ୍ଟ୍ରାସୋନୋଗ୍ରାଫି। ଅଲ୍ଟ୍ରାସୋନୋଗ୍ରାଫିରେ ଆମେ ଦେଖିବା ଯଦି ଲିଭରର ମାର୍ଜିନ୍ ଯେଉଁଟାକି ୟୁଜୁଆଲି ରେଗୁଲାର ରହିବା କଥା, ସାର୍ପ ରହିବା କଥା, ସେଇଟା ଯଦି ଇରେଗୁଲାର ରହୁଛି କିମ୍ବା ସେଇଟା ଯେଉଁ ଲିଭର ମାର୍ଜିନ୍ ଇରେଗୁଲାର ରହିକି ଲିଭର ସାଇଜ୍ କମିଯାଉଛି କିମ୍ବା ଲିଭରର ଯେଉଁ ଗୋଟେ ପୋର୍ଟାଲ ଭେନ୍ ଥାଏ, ପୋର୍ଟାଲ ଭେନ୍ ଯଦି ଡାଇଲେଟେଡ୍ ହେଇଯାଉଛି କିମ୍ବା ଲିଭର ସାଇଜ୍ ଓ ଶ୍ରିଙ୍କ ନେଇକି ତାର ନଡ୍ୟୁଲ୍ ଦେଖାଯାଉଛି କିମ୍ବା ଡିଫରେଣ୍ଟ କୋଲାଟରାଲ୍ସ ଭେସେଲ୍ସର ରହୁଛି କିମ୍ବା ଲିଭର ସହିତ ସ୍ପ୍ଲିନୋମେଗାଲି ହୁଏ, ସ୍ପ୍ଲିନ୍ର ସାଇଜ୍ ବଢ଼ିଯାଉଛି, ସ୍ପ୍ଲିନ୍ର ଯେଉଁ ଭେସେଲ୍ ଗୁଡ଼ାକ ଫୁଲି ଯାଉଛନ୍ତି, ତାହେଲେ ଲିଭର ସିରୋସିସ୍ ହେବାର ଚାନ୍ସେସ୍ 90ରୁ 100%।
ସାର୍, ଯେଉଁ ଲିଭର ସିରୋସିସ୍ ହେଲେ ସେଟା ରିଭର୍ସ ହେଇପାରିବ କି, ଭଲ ହେଇପାରିବ କି?
ଦେଖନ୍ତୁ, ଲିଭର ସିରୋସିସ୍ର ଥରେ ହେଇଗଲେ ଭଲ ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ଦେଖାଯାଇଛି ଯଦି ରୋଗୀ ତାର ନିଜର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣୁଛି, ଯଦି ଫାର୍ଷ୍ଟ ଷ୍ଟେଜ୍ ଅଛି ସିରୋସିସ୍, ମାନେ CTP ଏ ବୋଲି ଆମେ କହୁ, CTP ଏ ସିରୋସିସ୍ ବା କମ୍ପେନସେଟେଡ୍ ସିରୋସିସ୍, ସେମାନଙ୍କର ୟୁଜୁଆଲି ଯଦି ଆମେ ଦେଖୁଛୁ completely fatty oily food avoid କରୁଛନ୍ତି, ଆଲକୋହଲ କମ୍ପ୍ଲିଟଲି ଆଭଏଡ଼ କରୁଛନ୍ତି, ତାଙ୍କ ଲିଭର ଏନଜାଇମ୍ସ ବା ଆଲବୁମିନ୍ ଗ୍ଲୋବୁଲିନ୍ ଡିରେଞ୍ଜମେଣ୍ଟ ବେଶୀ ହେଇନି, ତାହେଲେ ସେମାନଙ୍କର ଭବିଷ୍ୟତରେ ଚାନ୍ସେସ୍ ରହୁଛି। କିନ୍ତୁ ୟୁଜୁଆଲି ଫାଇବ୍ରୋସିସ୍ ଗ୍ରେଡ୍ 4 ଯଦି ରହୁଛି, ଗ୍ରେଡ୍ 4ରୁ ରିଭର୍ସ ହେବା ଚାନ୍ସେସ୍ ବହୁତ କମ୍। ବଟ୍ ଚେଷ୍ଟା କରାଯାଇପାରେ, କିନ୍ତୁ କାରଣ ତାଙ୍କର ଯେଉଁ ପ୍ରୋଲଙ୍ଗେସନ୍ ରହୁଛି, ଯେଉଁ CTP ଏରୁ CTP C cirrhosis ବା ୟୁଜୁଆଲି ଡିକମ୍ପେନସେଟେଡ୍ ସିରୋସିସ୍ ରହୁଛି ଗ୍ରେଡ୍ ବି, ଗ୍ରେଡ୍ ସି, ତାର ଯେଉଁ ଗ୍ୟାପ୍ଟା ରହୁଛି ସେଇଟା ବହୁତ ପ୍ରୋଲଙ୍ଗେସନ୍ କରିହେବ।
ସାର୍, ଆମେ ଯେଉଁ କହୁଥିଲେ ମଦ୍ୟପାନ କଥା, ମଦ୍ୟପାନ ଯେଉଁଟା କହନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେଟା ଅଧିକ ନେଇପାରନ୍ତି। ତ ଯଦି ଜଣେ ମଦ୍ୟପାନ ନିହାତି କରିବାକୁ ଚାହୁଁଛନ୍ତି, ଯେଉଁ କେତେ ପରସେଣ୍ଟ ସେମାନେ ନେଇପାରିବେ?
ମୁଁ କହିଲି ବର୍ତ୍ତମାନ ଯେଉଁ ଆମର ଯେଉଁଟା ଗୋଟେ ସିରୋଜେନିକ୍ ଡୋଜ୍ ଅଫ୍ କୁହାଯାଏ alcohol, cirrhogenic dose of alcohol ହେଲା ଯଦି କୌଣସି ରୋଗୀ ନେଉଛନ୍ତି 40 ଗ୍ରାମରୁ ଅଧିକା, ପର୍ଟିକୁଲାରଲି ମେନ୍ ମାନେ ପୁରୁଷମାନେ, କିମ୍ବା ୟୁଜୁଆଲି ନାରୀମାନେ ନେଉଛନ୍ତି ବା ଫିମେଲ୍ ମାନେ ନେଉଛନ୍ତି 20ରୁ 30 ଗ୍ରାମ। ତେଣୁ ପୁରୁଷମାନେ 40ରୁ 50 ଗ୍ରାମ ଆଉ ସ୍ତ୍ରୀମାନେ ଏଭ୍ରି ଡେ, ଏଭ୍ରି ଡେ।
ଏଭ୍ରି ଡେ ନେଇପାରିବେ ସାର୍?
ଆଉ 20ରୁ 30 ଗ୍ରାମ ଫିମେଲ୍ ମାନଙ୍କ କେସ୍ରେ ଡେଲି ଯଦି ନେଉଛନ୍ତି, ତାହେଲେ ତାଠୁ ଅଧିକା ନେଲେ ଯେଉଁ ସିରୋସିସ୍ ବା ଆମର ଯେଉଁଟା କହିଲେ ଜଳ ଉଦରୀ ରୋଗ ହେବାର ଚାନ୍ସେସ୍ ବହୁତ ଅଧିକା।
ଜଳ ଉଦରୀ ମାନେ ପେଟ ଫୁଲିଯିବା ସାର୍?
ଏକ୍ଜାକ୍ଟଲି, ପେଟ ଫୁଲେ, କାରଣ ସିରୋସିସ୍ରେ ୟୁଜୁଆଲି ଆମର ଯେଉଁଟା କୁହାଯାଏ ସିରୋସିସ୍ ହେଇସାରିଲା ପରେ ଜଳ ଉଦରୀ ବା ପେଟ ଫୁଲିଯାଏ, ପେଟରେ ପାଣି ଜମିଯାଏ, ତାକୁ ଓଡ଼ିଆରେ ଜଳ ଉଦରୀ ବୋଲି କୁହାଯାଏ।
ଆଜ୍ଞା ସାର୍, ତ ଫ୍ୟାଟି ଲିଭର ପାଇଁ ପ୍ରଥମରୁ ଆମେ କେମିତି ପ୍ରତିକାର କରିପାରିବେ?
ପ୍ରଥମ ମୁଁ କହିଦେଇଛି, ମୋର ଏଇ ଯେଉଁ ଇଏରେ ମଧ୍ୟ କହିଛି ଯେ ଫ୍ୟାଟି ଲିଭର କୌଣସି ସେମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ମୁଖ୍ୟ ଜିନିଷ ହେଲା ଆମର ସଚେତନତା।
Prevention କେମିତି କରିପାରିବା?
ସଚେତନତା। ଏକ୍ଜାକ୍ଟଲି, ସଚେତନତା। ଆମର ପ୍ରଥମ ଜିନିଷ ହେଲା ଅନିଦ୍ରା ଭାବ ରହିବା କଥା, at least 6 to 8 hours good sleep ହେବା ଦରକାର।
ବଟ୍ ଲେଟ୍ରେ ଯେଉଁମାନେ ଶୋଉଛନ୍ତି ତାଙ୍କ ପାଇଁ?
ତାଙ୍କ ପାଇଁକି ବି ନହେଲେ ଲେଟ୍ ଯଦି ତାଙ୍କ ପାଇଁ ୟୁଜୁଆଲି ସେଇଟା ବି ଯେଉଁଟା କହିଲେ, ଲେଟ୍ରେ ଯେଉଁମାନେ ଶୋଉଛନ୍ତି ସେମାନଙ୍କର ବି ବହୁତ ଅଧିକା ଫ୍ୟାଟି ଲିଭର ଦେଖାହେଉଛି।
ଖରାପ। ଲେଟ୍ରେ ଶୋଇବେ ବଟ୍ 6 to 8 hours ଶୋଇବେ।
ଏକ୍ଜାକ୍ଟ, ତାହେଲେ ତାଙ୍କର ମାତ୍ରାଟା କମ୍ ରହିବ ତାଙ୍କର। ତେଣୁ 6 to 8 hour good sleep is required. ତାପରେ ଫ୍ୟାଟି ଅଏଲି ଫୁଡ୍ ଆଭଏଡ଼ କରିବା ଦରକାର। ଗ୍ଲୁକୋଜ୍ ରିଚ୍, ଯେଉଁ ଗ୍ଲୁକୋଜ୍ ରିଚ୍ ଡ୍ରିଙ୍କ ରହୁଛି, ସଫ୍ଟ ଡ୍ରିଙ୍କସ୍ ରହୁଛି, କୋଲା ଡ୍ରିଙ୍କସ୍ ରହୁଛି, ତାକୁ ଆଭଏଡ଼ କରିବା ଦରକାର। Regular 30 minute exercise, at least 150 minutes ଗୋଟେ ୱିକ୍ରେ ଏକ୍ସରସାଇଜ୍ କରିବା ଦରକାର, ଯେଉଁଟାକି ଏରୋବିକ୍ ଏକ୍ସରସାଇଜ୍ ହେବା ଦରକାର। At least walking, brisk walking, cycling, swimming ଏଗୁଡ଼ା ବହୁତ ହେଲ୍ପଫୁଲ୍। ଆଉ ଖାଦ୍ୟରେ particularly non-veg, red meat, egg yolk ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ସୁଗାର ରିଚ୍ ଫୁଡ଼୍, ଯେମିତିକି junk food, spicy oily food, ଏଗୁଡ଼ା ଯଦି ଆଭଏଡ଼ କରିବେ, ଫ୍ୟାଟି ଲିଭର ଚାନ୍ସେସ୍ ବହୁତ କମିଯିବ।
ତ ଆପଣମାନେ ଜାଣିଲେ ଯେ କି କ'ଣ ଖାଇବା କଥା ଆଉ କ'ଣ ଖାଇବା କଥା ବି ନୁହଁ। ତେବେ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଯେ କି ସ୍ଲଜିଂ ଲିଭର କ'ଣ କହନ୍ତି ସେଇଟାକୁ?
ସ୍ଲଜ୍, ୟୁଜୁଆଲି ସ୍ଲଜ୍ ଲିଭର ତ ନଥାଏ, ସ୍ଲଜ୍ ଥାଏ ଆମର ଗଲ୍ ବ୍ଲାଡରରେ। ସ୍ଲଜ୍ ହେଲା କାଦୁଅ, ମାନେ ଯେତେବେଳେ ଏଇଟା ଗୋଟେ primary stage of the gall bladder stone। ତେଣୁ ସ୍ଲଜ୍ ଯେତେବେଳେ କୌଣସି ରୋଗୀ ବହୁତ ସମୟ ଖାଲି ପେଟରେ ରହୁଛି କିମ୍ବା ବହୁତ ଅଏଲି ଫ୍ୟାଟି ଫୁଡ଼୍ ଖାଉଛି, ତାହେଲେ ପ୍ରଥମେ ଗଲ୍ ବ୍ଲାଡର ଷ୍ଟୋନ୍ ହେବା ପୂର୍ବରୁ ୟୁଜୁଆଲି ଗଲ୍ ବ୍ଲାଡର ବା ପିତ୍ତ ଥଳିରେ ସ୍ଲଜ୍ ବା କାଦୁଅ ଜମା ହୁଏ।
ନା, ସେଥିରେ ବି ପେଟ ପେଟ କାଟେ ସାର୍?
ହଁ, ପେଟ କାଟିବ ନିଶ୍ଚିନ୍ତ ରୂପେ, କାରଣ ସ୍ଲଜ୍ଟା ଗୋଟେ ରହୁଛି ଯେହେତୁ ଷ୍ଟୋନ୍ ପ୍ରାଇମେରୀ ପ୍ରିମିଟିଭ ଇଏ, ତେଣୁ ସ୍ଲଜ୍ ଯୋଗୁଁ ଗଲବ୍ଲାଡର ଯେଉଁ ୱାଲ୍ ରହୁଛି ତା ଦେହରେ ଇନଫେକ୍ସନ୍ ହୁଏ ଏବଂ ସେଟା ଫୁଲିଯାଏ ଏବଂ ପେଟ ମଧ୍ୟ କାଟେ। ବେଳେବେଳେ ସେଇ ଯେଉଁ ସ୍ଲଜ୍ ବା କାଦୁଅ ଯେଉଁ ଗଲବ୍ଲାଡର ଯେଉଁ CBD ରହୁଛି, ବା ଆମର ଯେଉଁ ପିତ୍ତ ନଳୀକି ଆସି ମଧ୍ୟ କୋଲାଞ୍ଜାଇଟିସ୍ କରିପାରେ କିମ୍ବା ବିଲିଆରୀ କଲିକ୍ କରିପାରେ। ବିଲିଆରୀ କଲିକ୍ ମାନେ ଡାହାଣ ପଟ ରାଇଟ୍ ସାଇଡ଼୍ ଅପର ପାର୍ଟରେ ପେନ୍ ହେବ, ଯେଉଁଟାକି ୟୁଜୁଆଲି ଆମର ଡାହାଣ ପଟ ହାତର ଉପର ଭାଗକୁ ଏବଂ ପିଠିକୁ ୟୁଜୁଆଲି ପେନ୍ଟା ରେଡ଼ିଏଟ୍ କରେ। ତାକୁ ଆମେ ବିଲିଆରୀ କଲିକ୍ ବୋଲି କହୁ। ପେନ୍ ହୁଏ, ୟୁଜୁଆଲି 90% କେସ୍ରେ ପେନ୍ ହେବ।
ସାର୍, ଆମେ ଜାଣିଲେ। ଏବେ ମୁଁ ଜାଣିବାକୁ ଚାହୁଁଛି ଯେ କି ହେପାଟାଇଟିସ୍ ସେଇଟା ସାର୍ କ'ଣ? ହେପାଟାଇଟିସ୍ ବି ଆଉ ସି, ତା ବିଷୟରେ ଟିକେ କହିବେ।
ଏକ୍ଜାକ୍ଟଲି, ହେପାଟାଇଟିସ୍ ତ ବହୁତ ପରିମାଣ ହେଇଥାଏ। ଆମେ ଗୋଟେ କହୁ ଇନଫେକ୍ସସ୍ ହେପାଟାଇଟିସ୍, ଯେଉଁଟା ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ଇ, ଯେଉଁଟାକି ଏପିଡେମିକ୍ କରିପାରେ। Food related, usually feco oral route, food ଯୋଗୁଁ ହେଇଥାଏ। ଆଉ ଗୋଟେ ହେପାଟାଇଟିସ୍ ବି, ସି ଆଉ ଡି ବି ଅଛି। ଏଇ ଯେଉଁ ହେପାଟାଇଟିସ୍ ବି, ସି, ଡି ଯେଉଁଟା ମୁଁ କହିଲି, ଏଇଟା ୟୁଜୁଆଲି ବ୍ଲଡ଼ ରିଲେଟେଡ୍ କିମ୍ବା ଆମେ ଯଦି କଣ୍ଟାମିନେଟେଡ୍ ଯଦି ଇଞ୍ଜେକ୍ସନ୍, ଯଦି କଣ୍ଟାମିନେଟେଡ୍ ସିରିଞ୍ଜରେ ନେଉଛେ ଇଞ୍ଜେକ୍ସନ୍, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଯେଉଁଟାକି ଟେଷ୍ଟ ହେଇନି ହେପାଟାଇଟିସ୍ ବି, ସି ପାଇଁ, କିମ୍ବା ଅନପ୍ରୋଟେକ୍ଟେଡ୍ ଯଦି ଆମେ ଯେଉଁ ଇଏ ରହୁଛି, ସେକ୍ସୁଆଲ୍ ଆକ୍ଟିଭିଟିଜ୍ ରହୁଛି ସେ କେସ୍ରେ, କିମ୍ବା ବେଳେବେଳେ ଡ୍ରଗ୍ ଆବ୍ୟୁଜ୍ ଯଦି ନେଉଛେ, କିମ୍ବା ଟୁଥ୍ ଏକ୍ସଟ୍ରାକ୍ସନ୍ ଯେଉଁଟା ଟେଷ୍ଟ ହେଉନି, ସେ କେସ୍ରେ ହେପାଟାଇଟିସ୍ ବି ଆଉ ସି ହେଇପାରେ। ସେଇ କେସ୍ରେ ହେପାଟାଇଟିସ୍ ବି ସିକୁ ଯଦି ଆମେ ଟ୍ରିଟମେଣ୍ଟ ନ କରୁଛେ, ତାହେଲେ ମଧ୍ୟ ସିରୋସିସ୍ ହେଇପାରେ ଆଉ ଲିଭର କ୍ୟାନ୍ସର ହେଇପାରେ।
ସାର୍, ଯେଉଁମାନଙ୍କୁ ଡାଇବେଟିସ୍ ଥାଏ ସେମାନଙ୍କୁ କ'ଣ ହେପାଟାଇଟିସ୍ ଥାଏ କି?
ନା, ଡାଇବେଟିସ୍ ରହିଲେ ଯେ ହେପାଟାଇଟିସ୍ ହେବ ସେମିତି କୌଣସି ଆମର ରୁଲ୍ ନାହିଁ।
ବଟ୍ ସମ୍ଭାବନା ଅଛି କି?
ନା, ସମ୍ଭାବନା ନାହିଁ। କେବଳ ମୁଁ ଯେମିତି କହିଲି, ତାର ଯେଉଁ କାରଣ ଆଉ ପ୍ରତିକାରଣ ଯେଉଁଟା ରହିଛି, ସେଥିପାଇଁ କାରଣ ହେଲା ତାର ଯଦି ଆମେ ଅନଷ୍ଟେରାଇଲ୍ ସିରିଞ୍ଜରେ ଇଞ୍ଜେକ୍ସନ୍ ନେଉଛେ କିମ୍ବା ବେଳେବେଳେ ମା ପେଟରୁ ମଧ୍ୟ ଆସେ, ମାର ଯଦି ହେପାଟାଇଟିସ୍ ବି ରହୁଛି, ପିଲାମାନଙ୍କ କେସ୍ରେ ହେପାଟାଇଟିସ୍ ବି ରିଲେଟେଡ୍ ଯେଉଁ ସିରୋସିସ୍ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। କିନ୍ତୁ ଯଦି ଗୋଟିଏ ଲୋକ ଯଦି ତାର ଜୀବନଚର୍ଯ୍ୟା ଯଦି ସଠିକ୍ ଭାବରେ ଇଏ କରୁଛି, ତାର ଯେଉଁ ଯେତେବେଳେ ଟୁଥ୍ ଏକ୍ସଟ୍ରାକ୍ସନ୍ କରୁଛି, usually sterile injection, sterile syringe use କରାଯାଉଛି, ବ୍ଲଡ଼ ଯେତେବେଳେ ନେଉଛି ୟୁଜୁଆଲି ଟେଷ୍ଟିଂ କରାଯାଇକି ତାପରେ ବ୍ଲଡ଼ ଦିଆଯାଉଛି। ତେଣୁ ଏ କେସ୍ରେ ୟୁଜୁଆଲି ହେପାଟାଇଟିସ୍ ବି ହୁଏ ନାହିଁ।
ବଟ୍ ଫ୍ୟାଟି ଲିଭର ଥିଲେ ହେପାଟାଇଟିସ୍ ହୁଏ ନାହିଁ?
ନା, ସେମିତି ବି ନୁହେଁ। ଫ୍ୟାଟି ଲିଭର ଥିଲେ ହେପାଟାଇଟିସ୍ ବି ହେବନି, ସେମିତି କୌଣସି କାରଣ ନାହିଁ। ଫ୍ୟାଟି ଲିଭର ଥିଲେ ମଧ୍ୟ ହେପାଟାଇଟିସ୍ ହେଇପାରେ। ଯଦି ହେପାଟାଇଟିସ୍ ସି ୟୁଜୁଆଲି ବ୍ଲଡ଼ ଯୋଗୁଁ ହୁଏ, ଇନଫେକ୍ସନ୍ ଯୋଗୁଁ ହୁଏ, ମୁଁ ଯେମିତି କହିଲି, ୟୁଜୁଆଲି ଆମେ ବାର୍ବର ପାଖକୁ ଯାଉଛେ, ବାର୍ବର ପାଖରେ ଯଦି ଆମେ ଷ୍ଟେରାଇଲ୍ ରେଜର ୟୁଜ୍ ନ ହେଉଛି, ଅନଷ୍ଟେରାଇଲ୍ ରେଜରରେ ସେ ୟୁଜ୍ କରୁଛି, ଆପଣଙ୍କ ପୂର୍ବରୁ ଯଦି ଆଉ ଗୋଟେ ରୋଗୀର ଥିବ ବ୍ଲଡ଼, ସେଇଟା କଣ୍ଟାମିନେଟେଡ଼ ହେଲା ସେଇ ରେଜରରେ, ଡେଫିନେଟଲି ଯେଉଁ ରୋଗୀଟି ବର୍ତ୍ତମାନ କରୁଥିବ, ମାନେ ଇଏ ଯେଉଁ ଯାଇଥିବେ ସେଲୁନ୍କୁ, ତାଙ୍କର ମଧ୍ୟ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ଫ୍ୟାଟି ଲିଭର ରହିଲେ hepatitis C usually fatty liver ବି କରାଏ। ତେଣୁ ହେପାଟାଇଟିସ୍ ସି ସହିତ ଯଦି ଫ୍ୟାଟି ଲିଭର ଥିବ, ହେପାଟାଇଟିସ୍ ସି ଇନଫେକ୍ସନ୍ ହେଲା, ତାର ୟୁଜୁଆଲି ଯେଉଁ ସିରୋସିସ୍ ଚାନ୍ସେସ୍ ପାଖାପାଖି 90% ବଢ଼ିଯାଏ।
ସାର୍, ବି ଆଉ ସି ଭିତରେ କ'ଣ ଫରକ ରହିଛି?
ବି ଆଉ ସି ଭିତରେ ଏଇଟା ଫରକ ରହୁଛି, ମୁଖ୍ୟ ଫରକ ରହୁଛି, hepatitis C is can be cured. ଆମେ ଯଦି 3 ମାସ ଗୋଟେ ହେପାଟାଇଟିସ୍ ବି ପାଇଁକି ମେଡ଼ିସିନ ଦେଉଛେ, ହେପାଟାଇଟିସ୍ ସି କମ୍ପ୍ଲିଟଲି କ୍ୟୁର୍ ହେଇଯିବ ବଡି। କିନ୍ତୁ ହେପାଟାଇଟିସ୍ ବି ଥରେ ହେଲେ ଏଟା ଲାଇଫ୍ ଲଙ୍ଗ୍ ରହିବ, ସେଟା କ୍ୟୁର୍ ୟୁଜୁଆଲି ହେଇନଥାଏ। ଆଉ ଯଦି ବି କ୍ୟୁର୍ ହେଲା, ୟୁଜୁଆଲି ସେଟା ଯେଉଁମାନଙ୍କର ପର୍ଟିକୁଲାରଲି ଯେଉଁ ଆମେ କହୁଛୁ ୟଙ୍ଗର ପପୁଲେସନ୍ ଯେତେବେଳେ ସେଇଟା ଆକ୍ୱାୟାର କରାଯାଏ, ସେତେବେଳେ ୟୁଜୁଆଲି 95%ରେ ସେଇଟା କଣ୍ଟ୍ରୋଲ ହେଇକି ରୁହେ, ବଟ୍ ତାର permanent cure is not possible. ଗୋଟେ ହେପାଟାଇଟିସ୍ ବି ଯେଉଁଟା HBs antigen ଯଦି ନେଗେଟିଭ୍ ରହିଲା, ତାହେଲେ ଆମେ ଜାଣିବା ଆମ ବଡ଼ିରୁ କମ୍ପ୍ଲିଟ୍ ଭାବରେ ହେପାଟାଇଟିସ୍ ବିର କ୍ଲିୟରାନ୍ସ ହେଇଗଲା। ଆଉ ଆଣ୍ଟି HBs antibody ଯଦି ମୋର୍ ଦ୍ୟାନ୍ 10 ଆଇରୁ ଅଧିକା ରହିଲା, ତାହେଲେ ଜାଣିବା ଯେ ହେପାଟାଇଟିସ୍ ବି କଣ୍ଟ୍ରୋଲ, ଯେଉଁଟାକି ୟୁଜୁଆଲି ଯେଉଁ ଆମର ୟଙ୍ଗର ଏଜ୍ ପପୁଲେସନ୍ ମାନଙ୍କର କମନ୍। କିନ୍ତୁ ଯଦି ଛୋଟ ପିଲାମାନଙ୍କ କେସ୍ରେ ହେଉଛି ହେପାଟାଇଟିସ୍ ବି, ପର୍ଟିକୁଲାର ଯଦି ମା ପେଟରୁ ଆସୁଛି, ସେ କେସ୍ରେ କ୍ୟୁର୍ ଚାନ୍ସେସ୍ ବହୁତ କମ୍, କାରଣ ସେମାନେ 95% ସେମାନଙ୍କର ଲ୍ୟାଣ୍ଡ କରନ୍ତି କ୍ରନିକ୍ ହେପାଟାଇଟିସ୍ ବି କିମ୍ବା ସିରୋସିସ୍ରେ।
ସାର୍, ଜଷ୍ଟ ଜାଣିବାକୁ ଚାହିଁବି ଯେଉଁ କି ହେପାଟାଇଟିସ୍ର ଯେଉଁ ଇଞ୍ଜେକ୍ସନ୍ ରହୁଛି, ସେଟା କେଉଁମାନେ ନେଇପାରିବେ? ହେପାଟାଇଟିସ୍ ହେଲା ପୂର୍ବରୁ ଟେଷ୍ଟ କରିକି ନେବେ?
ଏକ୍ଜାକ୍ଟଲି, ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଅଛି, ହେପାଟାଇଟିସ୍ ସିର ଭ୍ୟାକ୍ସିନ୍ ନାହିଁ। ତେଣୁ ହେପାଟାଇଟିସ୍ ଆଉ ଗୋଟେ ଜିନିଷ ହେଲା, ହେପାଟାଇଟିସ୍ ବିର ବି ମେଡ଼ିସିନ୍ ଅଛି। ତେଣୁ ହେପାଟାଇଟିସ୍ ବିର ଯେଉଁଟା ଆପଣ କହିଲେ ଯେଉଁ ଭ୍ୟାକ୍ସିନ୍ଟା, ଭ୍ୟାକ୍ସିନ୍ଟା ହେବା ପୂର୍ବରୁ ହିଁ ନେବାକୁ ପଡ଼ିବ।
ତା ପୂର୍ବରୁ ନେବେ।
ତିନିଟା ଡୋଜ୍ ନେବା କଥା, ଆଟଲିଷ୍ଟ ଜନ୍ମ ବେଳକୁ ନେଇଯିବାଟା ଉଚିତ। ତେଣୁ HBs antigen ପରୀକ୍ଷା କଲେ ନେଗେଟିଭ୍ ଅଛି, ଆପଣ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ତିନିଟା ଡୋଜ୍ ନେଇଯିବା କଥା। ଆଉ ପର୍ଟିକୁଲାରଲି ଆଣ୍ଟି HBs antibody ଗୋଟେ ଟାଇଟର ଥାଏ, ତାର ଯଦି ମୋର୍ ଦ୍ୟାନ୍ 10ରୁ ଅଧିକା ଅଛି, ତାହେଲେ ଆଉ ଭ୍ୟାକ୍ସିନ୍ ରିପିଟ୍ ବୁଷ୍ଟର ଡୋଜ୍ ଦରକାର ନାହିଁ।
ବଟ୍ ୟୁଜୁଆଲି ତିନିଟା dose sufficient to give life long protection. ଆଉ ଗୋଟେ ହେଲା ଆମର ଯେଉଁ ମେଡ଼ିସିନ କଥା କହିଲେ, ମେଡ଼ିସିନ ଆଣ୍ଟିଭାଇରାଲ ଅଛି, ଗୋଟେ ନ୍ୟୁକ୍ଲିଓଟାଇଡ୍ ନ୍ୟୁକ୍ଲିଓସାଇଡ୍ ଆନାଲଗ ଅଛି, ଯେଉଁଟାକି ହେପାଟାଇଟିସ୍ ବି ଯଦି ଥରେ ହେଇଛି, HBS antigen negative positive ଅଛି, HBV DNA ବହୁତ ଅଧିକା ରହୁଛି, ମୋର୍ ଦ୍ୟାନ୍ 2000ରୁ ଅଧିକା ରହୁଛି, ତାହେଲେ ସେ କେସ୍ରେ ଲିଭର ଏନ୍ଜାଇମ୍ ଡିରେଞ୍ଜମେଣ୍ଟ ଅଛି, ହେପାଟାଇଟିସ୍ ବି ଯେଉଁ ଆଣ୍ଟିଭାଇରାଲ ମେଡ଼ିସିନ ରହୁଛି, ଟେନୋଫୋଭିର ଆଲାଫେନାମାଇଡ୍, ଏଇଟା ଲାଇଫ୍ ଲଙ୍ଗ୍ ଦେବାକୁ ପଡ଼େ।
ବଟ୍ ଏଇଟା ଲାଇଫ୍ ଲଙ୍ଗ ନେଇକି ଜଣେ ପେସେଣ୍ଟ ସୁସ୍ଥ ରହିପାରିବ?
ନିଶ୍ଚିନ୍ତ ରୂପେ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବ। ଲାଇଫ୍ ଲଙ୍ଗ୍ ଯଦି ନେବେ ହେପାଟାଇଟିସ୍ ବିର ମେଡ଼ିସିନ ଆଉ ତାଙ୍କର ସିରୋସିସ୍ ହେଇନି, ଜୀବନ ତାଙ୍କର ଲାଇଫ୍ ଲଙ୍ଗରେ କୌଣସି ଅସୁବିଧା ହେବାର ଚାନ୍ସେସ୍ ବହୁତ କମ୍। ତେଣୁ ସେ ନର୍ମାଲ ଲାଇଫ୍ ବି ମେଣ୍ଟେନ୍ କରିପାରିବେ।
ବଟ୍ ହେପାଟାଇଟିସ୍ ଥିଲେ ବି ସେଇଟା ଫାଇବ୍ରୋସିସ୍ ଆଉ ସିରୋସିସ୍ ଆଡ଼କୁ ଯିବ?
ନିଶ୍ଚିନ୍ତ ରୂପେ ହେପାଟାଇଟିସ୍ ବି କି ହେପାଟାଇଟିସ୍ ସି ରହିଲେ ଫାଇବ୍ରୋସିସ୍ ଚାନ୍ସେସ୍ ବହୁତ ଅଧିକା ରୁହେ। ତେଣୁ ସେ କେସ୍ରେ ଆମେ ଦେଖିବା ତାଙ୍କର ଅଦର କୋମର୍ବିଡ଼ିଟିଜ୍, ଯେମିତିକି ଡାଇବେଟିସ୍ ନାହିଁ କି ଆଲକୋହଲ ନେଉନାହାନ୍ତି କି ହେପାଟାଇଟିସ୍ ସି ଆସୋସିଏଟେଡ୍ ନାହିଁ, ହେପାଟାଇଟିସ୍ ଡି ଆସୋସିଏଟେଡ୍ ନାହିଁ, କିମ୍ବା ମେଦବହୁଳତା ବା ଓବେସିଟି ନାହିଁ, ହାଇପର ଟ୍ରାଇଗ୍ଲିସରିଡ୍ ବା ଡିସଲିପିଡିମିଆ ନାହିଁ କି ଡାଇବେଟିସ୍ ନାହିଁ କି, ତେଣୁ ଏଇସବୁ ଯେଉଁଟା ଯଦି ନାହିଁ, ତାହେଲେ ତାଙ୍କର ଲିଭର ଫାଇବ୍ରୋସିସ୍ ବା ସିରୋସିସ୍ ଚାନ୍ସେସ୍ କମ୍। ଆଉ ମେଡ଼ିସିନ ରେଗୁଲାରଲି ତାଙ୍କୁ ଡେଲି ଖାଇବାକୁ ପଡ଼ିବ।
ତ ଆଜିକାଲି ଆମେ ଯେଉଁ କହିବା କି ଫ୍ୟାଟି ଲିଭର ବହୁତ ଅଧିକ ପରିମାଣରେ ଦେଖାଯାଉଛି, ଆମର ଲାଇଫଷ୍ଟାଇଲ୍ ପାଇଁ ହଉ, ଖାଦ୍ୟ ପାଇଁ ହଉ। ତ ସାର୍, ଲାଷ୍ଟରେ ଦର୍ଶକମାନଙ୍କୁ କ'ଣ ଟିପ୍ସ ଦେବେ, ଯେଉଁଟାକି ଏଇଥିରୁ କେମିତି ସେ ବାଦ ପଡ଼ିବେ ଆଉ ସେଇଟା ଯେମିତି ତାଙ୍କୁ ଆକ୍ରାନ୍ତ ନ ହୁଏ?
ହଁ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଏବଂ ଆଡ଼ଭାଇସ୍ ଯେ ଦର୍ଶକ ବନ୍ଧୁମାନେ ସମସ୍ତେ ନିଜର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣନ୍ତୁ। ଫ୍ୟାଟି, ଅଏଲି ଆଉ ସୁଗାର ରିଚ୍ ଫୁଡ଼କୁ ଆଭଏଡ଼ କରନ୍ତୁ। ଆଟଲିଷ୍ଟ 30 ମିନିଟ୍ସ ଏକ୍ସରସାଇଜ୍ ଯଦି ପାରୁଛନ୍ତି କରନ୍ତୁ। ଯଦି ଆଟଲିଷ୍ଟ ନ କରିପାରୁଛନ୍ତି, 30 ମିନିଟ୍ ଆପଣ ଯଦି ଚାଲୁଛନ୍ତି ମଧ୍ୟ, ତାହା ବି ବହୁତ ପରିମାଣରେ ଆପଣଙ୍କୁ ଇଫେକ୍ଟିଭ ହେବ ଫ୍ୟାଟି ଲିଭର ଡିଜିଜ୍। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ବ୍ଲାକ୍ କଫି ଦେଖାଯାଇଛି ଯେ ବ୍ଲାକ୍ କଫି ଯେଉଁମାନେ ଏଠି 2 to 3 cup black coffee, ଯେଉଁଟାକି କ୍ଷୀର ବି ଆଡ଼୍ ହେଉନି କିମ୍ବା ସୁଗାର ବି ଆଡ଼୍ ହେଉନି, ସେଇଟା ମଧ୍ୟ ଫ୍ୟାଟି ଲିଭର ଫାଇବ୍ରୋସିସ୍ ଆଉ ଯେଉଁ ଷ୍ଟିଆଟୋସିସ୍କୁ ବହୁତ ପରିମାଣରେ କମାଉଛି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ଫ୍ୟାଟି ଲିଭର ଅଛି, ସେମାନଙ୍କ ଯଦି ଏସିଡ଼ିଟି ପ୍ରୋବ୍ଲେମ୍ ନାହିଁ କିମ୍ବା ହାର୍ଟର କୌଣସି ପ୍ରୋବ୍ଲେମ୍ ନାହିଁ, ୟୁଜୁଆଲି ଇସିଜିରେ ଯଦି ଆରିଦମିଆ ନାହିଁ, ତାହେଲେ ସେମାନେ ଯଦି ବ୍ଲାକ୍ କଫି ପିଇ ପାରୁଛନ୍ତି at least 2 to 3 cup daily, ତାହେଲେ ଏଇଟା ବହୁତ ପରିମାଣ ହେଲ୍ପ ମଧ୍ୟ କରୁଛି।
ସାର୍, ଗୋଟେ ବଢ଼ିଆ କଥା କହିଲେ, ଏଇଟା ବି ଶୁଣିଥିଲି, ଯେଉଁଟାକି ଆପଣ ବ୍ଲାକ୍ କଫି ନିଅନ୍ତୁ, ଯେଉଁମାନଙ୍କର ଫ୍ୟାଟି ଲିଭର ଅଛି, କିଛି ପରିମାଣରେ ଫ୍ୟାଟ୍ ଲସ୍ ହେଇପାରିବ।
Exactly.
Okay, thank you sir. ଆପଣ ବହୁତ ଉପାଦେୟ କଥା କହିଲେ, ଯେଉଁଟାକି ଦର୍ଶକମାନେ ନିହାତି ସେଇଟାକୁ ମାନନ୍ତୁ ଆଉ ଫ୍ୟାଟି ଲିଭରରୁ ରକ୍ଷା ପାଆନ୍ତୁ। Sir, thank you so much.
ନମସ୍କାର।
ଆଜି ଆପଣ ଡାକ୍ତରଙ୍କ ପରାମର୍ଶ ଶୁଣିଲେ, ପ୍ରାଥମିକ ଅବସ୍ଥାରେ ଲିଭରକୁ କେମିତି ସୁସ୍ଥ ରଖିପାରିବା ସେ ବିଷୟରେ ଜାଣିଲେ। ସୁଷମ ଖାଦ୍ୟ ଖାଆନ୍ତୁ, ବ୍ୟାୟାମ କରନ୍ତୁ, ଫ୍ୟାଟି ଲିଭର ହେବା ପୂର୍ବରୁ ସତର୍କ ରୁହନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।